କ'ଣ ପଢ଼ିବା? ପରିସଂଖ୍ୟାନ ପଢ଼ିବା। ପରିସଂଖ୍ୟାନ ପଢ଼ିବା ଦିବ୍ୟା ନାନୀ। ତା ପୂର୍ବରୁ ତୋର ଆଉ ପାୟଲ ଭିତରେ କମ୍ପାରିଜନ୍ କରିବା। କ'ଣ କରିବା? କମ୍ପାରିଜନ୍ କରିବା। କେଉଁଥିରେ କମ୍ପାରିଜନ୍ କରିବା କୁହ? ମାର୍କରେ କମ୍ପାରିଜନ୍ କରିବା। ଏଇଟା ହେଉଛି ଆମର ପାୟଲ, ଇଏ ହେଉଛି ଆମର ଦିବ୍ୟା ନାନୀ। ମ୍ୟାଥମେଟିକ୍ସରେ କେତେ ମାର୍କ ରଖିଥିଲୁ କହ? ଦି ଜଣ ଯାକ କହିବ। ମ୍ୟାଥମେଟିକ୍ସ ଆଉ କ'ଣ କ'ଣ ସବଜେକ୍ଟ ଅଛି? ସାଇନ୍ସ, ତାପରେ ହିଷ୍ଟ୍ରି, ଏକା କଥା। ତାହେଲେ SST ଲେଖିଦେବ। ଆଉ କ'ଣ? SST, English, English ପରେ ଆଉ କ'ଣ ଅଛି? ଓଡ଼ିଆ, ଓଡ଼ିଆ ପରେ ସାଂସ୍କ୍ରିଟ। ଓକେ, କୁହ ଦିବ୍ୟା ରାନୀ, କେତେ ରଖିଥିଲୁ? କୋଉଥିରେ କିଏ କେତେ ରଖିଥିଲୁ କୁହ ମୋତେ। କହୁନୁ, ପାୟଲ କେତେ ରଖିଥିଲୁ ମ୍ୟାଥମେଟିକ୍ସରେ? ଆଁ, ଆରେ କହ, କେତେ ରଖିଥିଲୁ? 73। ହଉ, ତୋର କେତେ ଥିଲା ଦିବ୍ୟା ରାନୀ? ହେ ତ ଜଲ୍ଦି କହ, ମନେ ନାହିଁ, ଗୋଟେ ନମ୍ବର କହ। କହୁନୁ, ଆରେ କହ ଜଲ୍ଦି ଜଲ୍ଦି। 72। ହଉ, ତୋର ଗୋଟେ କହ। 73 ରଖିଥିଲୁ କୋଉଟା? ଏ 80ରୁ ତମ ମାର୍କ ବା ପ୍ରୋଜେକ୍ଟ ମାର୍କ ମିଶି କେତେ ଥିଲା? ମୋତେ ଟୋଟାଲ ଉପରେ ମାର୍କ ମିଶେଇକି କୁହ। ହଁ, ହେଲା, ଛାଡ଼, ଆମର 73 ଥିଲା। 86 ଇଏ ରଖିଛି, ଧର 88 ରଖିଛି, ଏଠାରେ ଅଛି 48, 50 ଆଉ 100 ମାର୍କର ପରୀକ୍ଷା ଏଇଟା। ଆଉ ଏଥିରେ ଇଏ ରଖିଛି ଆମର କେତେ? ଦିବ୍ୟା ନାନୀ ରଖିଛି 80 ରଖିଛି। ଏଥିରେ ଇଏ ରଖିଛି 88, ଇଏ ରଖିଲା ଆମର 80, ଇଏ ରଖିଲା ଆମର ଏଠି କେତେ? 76। ଏଠି ଇଏ ରଖିଛି 65, ଏଠି ଅଛି 65, ଏଟା ଅଛି 80। କ୍ଲିଅର? ମୁଁ ଯଦି ଏଠି କମ୍ପାରିଜନ୍ କରିବା କଥା କହିବି, ବୁଝିଗଲା ନା ବୁଝିଗଲା? କ'ଣ କରିବ? କମ୍ପାରିଜନ୍ କରିବ, ମାର୍କ ଭିତରେ ତୁଳନା କରିବ। ତ ତୁଳନା କଲେ ତମେ ଦେଖିବ ମ୍ୟାଥମେଟିକ୍ସରେ କ'ଣ ହେଇଛି ନା ଇଏ 73 ରଖିଛି, ଇଏ 72 ରଖିଛି। ତ ମ୍ୟାଥମେଟିକ୍ସରେ ଏଠି ଦିବ୍ୟା ପାୟଲ ଠାରୁ କ'ଣ ରଖିଲା? କମ୍ ରଖିଲା। ତାପରେ ଏଠି କ'ଣ ହେଲା? ସାଇନ୍ସ ଯେତେବେଳେ ଅଛି, ଇଏ 86 ରଖିଛି, ଇଏ 88 ରଖିଛି। ତ ଏମିତି ଦେଖିଲା ବେଳକୁ କମ୍ପାରିଜନରେ କ'ଣ ହେଉଛି? ତୁଳନା କରିବାଟା କଷ୍ଟ ହେଉଛି। କ'ଣ ହେଉଛି? କଷ୍ଟ ହେଉଛି। ଯଦି ମୁଁ ପାୟଲର ହାରାହାରି ମାର୍କ ଆଉ ଦିବ୍ୟାର ହାରାହାରି ମାର୍କ ଗୋଟେ ବାହାର କରିଦେବି ବା ଏମିତି ଗୋଟେ ସଂଖ୍ୟା ନେବି ଯେଉଁଟାକି ଆଙ୍କର କ'ଣ ହେଉଥିବ, ଏଇ ଯେଉଁ ପାଞ୍ଚଟା ସବଜେକ୍ଟ ଅଛି ତାଙ୍କର କ'ଣ ହେଉଥିବ, ମଝିଆମଝି ହେଉଥିବ, ବା ପାଞ୍ଚଟା ସବଜେକ୍ଟର ଯେଉଁ ନମ୍ବର ଅଛି ତାକୁ ରିପ୍ରେଜେଣ୍ଟ କଲା ଭଳିଆ ହେଉଥିବ। ଦୁଇ ଜଣଙ୍କର ଅଲଗା ଅଲଗା ନେବି, ଏମିତି ଗୋଟେ ନେବି ଯେ ଏଠି ଗୋଟେ ରିପ୍ରେଜେଣ୍ଟ କରୁଥିବ, ଇଏ କ'ଣ କରୁଥିବ, ଏଠି ଗୋଟେ ନମ୍ବର ରିପ୍ରେଜେଣ୍ଟ କରୁଥିବ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଗୋଟେ ନମ୍ବର ସିରିଜ୍ ଅଛି 1 2 3 4 5 6 7 8 9 10। ମୁଁ ଆ ଭିତରୁ ଗୋଟେ ମଝିଆମଝି ସଂଖ୍ୟା ନେଉଛି, ଧର 11 ପର୍ଯ୍ୟନ୍ତ ଅଛି। କେତେ ପର୍ଯ୍ୟନ୍ତ ଅଛି? 11 ପର୍ଯ୍ୟନ୍ତ ଅଛି। ତ କେତେଟା ନମ୍ବର ଅଛି ଦେଖିଲ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା। ତ 11ଟା ଯଦି ନମ୍ବର ଅଛି, ମୁଁ କହୁଛି ଏଇ ପୋଜିସନରେ ଯେଉଁ ନମ୍ବରଟା ଅଛି ବା ଏଇ ଯେଉଁ 6 ନମ୍ବର ପୋଜିସନରେ ନମ୍ବରଟା ଅଛି, ତାକୁ ମୁଁ କନସିଡର କରୁଛି। 6 ନମ୍ବର ପୋଜିସନରେ ନମ୍ବରକୁ ଯଦି ମୁଁ କନସିଡର କରୁଛି ବା ମଝିରେ ଅଛି ସେ, ତ ସେ କ'ଣ କରୁଛି ନା ମୁଁ ଏଇ ନମ୍ବର ସିରିଜଟା ପାଇଁ ଏଇଟାକୁ ରିପ୍ରେଜେଣ୍ଟ କଲି। କାହିଁକି ରିପ୍ରେଜେଣ୍ଟ କଲି ନା 6ରୁ 1 ମୋର କେତେ ଗ୍ୟାପ୍ରେ ଅଛି? -5। ତ 6ରୁ 11ଟା କ'ଣ ଅଛି ନା +5ରେ ଅଛି। କ୍ଲିଅର? ତ ଏଇ ଦୁଇଟା କେତେରେ ଅଛି? -4 ଅଛି। 10ଟା କେତେରେ ଅଛି? +4 ଅଛି। ତ କ'ଣ ନା ଏପଟ ସାଇଡ଼୍ରେ ଯେଉଁ ନମ୍ବର ରହିଲା, ଏପଟ ସାଇଡ଼୍ରେ ଯେଉଁ ନମ୍ବର ରହିଲା, ଇଏ 6 ଠାରୁ କ'ଣ ହେଉଛି ନା ସମାନ ଦୂରତାରେ ଅଛନ୍ତି। କେତେଟା ନମ୍ବର ଏପଟରେ ଗୋଟେ ରହିଲେ, ସେପଟରେ ବି ଗୋଟେ ରହୁଛି। ତ ଏଇଭଳିଆ ଗୋଟେ ଆମେ ନମ୍ବର ନେବା ଯେଉଁଟାକି ଏ ଟୋଟାଲ ନମ୍ବର ସିରିଜକୁ କ'ଣ କରୁଥିବ? ରିପ୍ରେଜେଣ୍ଟ କରିପାରୁଥିବ। କ୍ଲିଅର? ତ ଏଇଠି ଯେଉଁ ଆମ ପରିସଂଖ୍ୟାନ ରହିଲେ, ମୁଁ କ'ଣ କଲି ନା ଏଠି ଧର ହାରାହାରି ବାହାର କରିଦେଲି କି ଗୋଟେ ନମ୍ବର ନେଇଗଲି ଯେଉଁଟାକି କ'ଣ କରୁଥିବେ ନା ଏଇ ଯେଉଁ ନମ୍ବର ଦୁଇ ଜଣଙ୍କୁ ରିପ୍ରେଜେଣ୍ଟ କରୁଥିବେ। ମୁଁ କ'ଣ କଲି ସେଠୁ ନା ମୁଁ କହିଲି ପାୟଲର ନମ୍ବର ଯେଉଁ ପାଞ୍ଚଟା ସବଜେକ୍ଟ ରଖିଛି ତାର ହାରାହାରି ବାହାର କରିଦେବା, ଆଉ ଦିବ୍ୟା ଯେଉଁ ପାଞ୍ଚଟା ସବଜେକ୍ଟ ରଖିଛି ତାର ହାରାହାରି ବାହାର କରିଦେବା। ତ ପାୟଲ କେତେଟା ରଖିଛି?
73, 86। ହାରାହାରି କେମିତି ବାହାରିବ? ସବୁ ଯାକ ମିଶେଇବ ବାଇ ଯେତିକି କ'ଣ ହେଇଥିବ ଟୋଟାଲ ନମ୍ବର ଅଫ୍ ସବଜେକ୍ଟ। କେତେଟା ସବଜେକ୍ଟ ଅଛି ତମର? ପାଞ୍ଚଟା ନା ଛଅଟା ସବଜେକ୍ଟ ଅଛି? ଛଅଟା ସବଜେକ୍ଟ ଅଛି। ତ ଛଅଟା ସବଜେକ୍ଟର ମାର୍କ କେତେ ରହିଲା divided by number of subject. ତ ଛଅଟା ସବଜେକ୍ଟର ମାର୍କ କେତେ ଅଛି? 73, 86, ତାପରେ କେତେ ଅଛି? 48, 88, 76, ଆଉ ଗୋଟେ କେତେ ଅଛି? 65 ଅଛି। ତ 6 3 9 8 17, 17 8 25, 25 6 31, 5 36ରୁ 6 ରଖିନେଲା କେତେ? 3, 7 3 10, 8 18, 4 22, 8 30, 37, 6 43। ପାୟଲ ରଖିଲା ଟୋଟାଲ ଉପରେ କେତେ ମାର୍କ? 436 ମାର୍କ ରଖିଲା। ତ ଯଦି ଆଭରେଜ ଆମେ ହାରାହାରି ହାର ବାହାର କରିବା, ତ ହାରାହାରି କେତେ ହେଇଯିବ? 436 ବାଇ 6। ତ କେତେ ହେବ? 6 ସତା 42, 1 6, 1 6 ହେଲେ 6 ଦୁନେ 12, 4 0 6 ପଞ୍ଚା 30, 6 6 37। ତ ପାୟଲ କ'ଣ କଲା? ସବୁ ସବଜେକ୍ଟରେ ଆଭରେଜ କେତେ ମାର୍କ ରଖିଲା? ତାହେଲେ 72.6 ମାର୍କ ଲେଖା ରଖିଛି। ପ୍ରତି ସବଜେକ୍ଟର ଯଦି ଆମେ ହାରାହାରି ବାହାର କରୁଛନ୍ତି, ଏତିକି ଲେଖା ରଖୁଛି। ସେଇଭଳିଆ ଦିବ୍ୟା ନାନୀର ବାହାର କରିବା। ଦିବ୍ୟା ନାନୀ କେତେ ରଖିଛି? 72, 88, 80, 80, 65। ଆଉ ଗୋଟେ କେତେ ରଖିଛୁ ଦିବ୍ୟା ନାନୀ ସେଠି? 80। ବାପରେ। 5 8 13, 13 2 15ରୁ 5 ରଖିନେଲା 1, 7 1 8, 8 8 16, 24, 8 32, 6 38, 8 38, 8 କେତେ? 46। 465 ମାର୍କ ରଖିଲା ଦିବ୍ୟାନାନୀ। ତ କେତେଟା ସବଜେକ୍ଟ ରଖିଛି? ଛଅଟା ସବଜେକ୍ଟ ରଖିଛି। ତେଣୁକରି ଦିବ୍ୟାନାନୀର ହାରାହାରି ମାର୍କ କେତେ ହେଇଗଲା? 465 ହରଣ 6 କଲେ କେତେ ହେବ? 6 ସତା 42, 4 5, 6 ସତା 42, ଧର 77 ହେଲା। ବୁଝିଗଲା? ତ ମତେ କୁହ, ଦିବ୍ୟାନାନୀର ସବୁ ସବଜେକ୍ଟରେ ହାରାହାରି ମାର୍କ ହେଉଛି 77, ପାୟଲର ସବୁ ସବଜେକ୍ଟରେ ହାରାହାରି ମାର୍କ ହେଉଛି 72.6। ତାହେଲେ ଭଲ କିଏ କରିଛି ଆ ଭିତରୁ? କମ୍ପାରିଜନ୍ ଯଦି କରିବା, ତାହେଲେ କିଏ ଭଲ କରିଛି? ଦିବ୍ୟାନାନୀ ଏଠି ଭଲ କରିଛି। ବୁଝିଗଲା ନା ବୁଝିଗଲା? କିନ୍ତୁ ଯେତେବେଳେ ଫାର୍ଷ୍ଟ କେସ୍ରେ ଆମେ କମ୍ପାରିଜନ୍ କରୁଥିଲା, ଆମକୁ କ'ଣ କରିବାକୁ ପଡ଼ୁଥିଲା? ପ୍ରତି ସବଜେକ୍ଟରେ କମ୍ପାରିଜନ୍ କରିବାକୁ ପଡ଼ୁଥିଲା, ଆଉ ଏଇଟା ଡିଫିକଲ୍ଟ ହେଇଯାଉଥିଲା ବାହାର କରିବା ପାଇଁ କିଏ ଭଲ କରିଛି, କିଏ ଭଲ ପଢ଼ୁଛି। ବୁଝିଗଲା ନା ବୁଝିଗଲା? ତ ଆମେ ସେଠୁ କ'ଣ କଲେ ନା ଗୋଟେ ସଂଖ୍ୟା ଏମିତି ରିପ୍ରେଜେଣ୍ଟ କଲେ ଯୋଉଟାକି ଏ ସବୁ ଯାକ ସଂଖ୍ୟାକୁ କ'ଣ କରିପାରୁଥିବ? ରିପ୍ରେଜେଣ୍ଟ କରିପାରୁଥିବ। ତ ସେଥିପାଇଁକା ଆମର କ'ଣ ଆବଶ୍ୟକତା ହେଉଛି? ପରିସଂଖ୍ୟାନ। ପରିସଂଖ୍ୟାନ ବା ଆମେ କେନ୍ଦ୍ରୀୟ ପ୍ରବଣତା ବାହାର କରିବା। କେନ୍ଦ୍ରୀୟ ପ୍ରବଣତା ଆମର ଜେନେରାଲି କେତେ ପ୍ରକାର? ତିନି ପ୍ରକାରର। କେତେ ପ୍ରକାରର? ତିନି ପ୍ରକାରର। ତ ତା ପୂର୍ବରୁ କେନ୍ଦ୍ରୀୟ ପ୍ରବଣତାର ଡେଫିନେସନ ଲେଖ। ଲେଖ, ଡେଫିନେସନ ଲେଖ। ଲେଖିବି ନା ମୁଁ ଲେଖିଦେବି ଏଠି? ମୋ ଅକ୍ଷର ଗୁଡ଼ା ତ ଭାରି ବଢ଼ିଆ, ତଥାପି ଲେଖିଦେବା। ତ କେନ୍ଦ୍ରୀୟ ପ୍ରବଣତାର ଆବଶ୍ୟକତା କ'ଣ ବୁଝିପାରିଲ ନା ବୁଝିପାରିଲନି? କ'ଣ କରିବ? କମ୍ପାରିଜନ୍ କରିବ। ଆଉ କ'ଣ କରିବ? ଡାଟାକୁ ଭଲରେ ରିପ୍ରେଜେଣ୍ଟ କରିକି ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ। ଏଇଟା ଲେଖିଥିଲ ନା? ବଢ଼ିଆ କରିଛ, ସାବାସ। ହଁ, ହେଲା, ଲେଖିଦେବ। ଆଉ କ୍ଲାସ୍ ତ ଅଛି, ଆଉ ଯେତେବେଳେ ଇଚ୍ଛା ସେତେବେଳେ ଲେଖିବ, କ'ଣ ଅଛି। ଏଇଟା ତମର ଗୋଟେ ଭଲ ଫାଇଦା, ଲିଭେଇ ଦେଲେ ବି କିଛି ଟେନସନ୍ ନାହିଁ। ଲେଖ, ଏକାଧିକ କେନ୍ଦ୍ରୀୟ ପ୍ରବଣତା ହେଡ଼ିଂ ଦିଅ। କିଏ ଗୋଟେ ଲେଖୁନା ଆସିକି ଗୋଲ ଗୋଲ ଅକ୍ଷର କରି। ମୁଁ ଡାକି ଦଉଛି, ଲେଖିଦିଅ। ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଲେଖିଲ? କ'ଣ କରିବ? ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି, ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର, ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଲେଖୁନୁ, ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି, ପ୍ରତିନିଧିତ୍ୱ କଲା ଭଳି କ'ଣ କରାଯାଏ? ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। କ୍ଲିୟର? ସେ ଯେଉଁ ସଂଖ୍ୟାଟା ତମର ନିର୍ଣ୍ଣୟ କରାଯାଉଛି, ସେ ସଂଖ୍ୟାଟାକୁ କ'ଣ କୁହାଯିବ ନା ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯିବ। କ'ଣ କରାହବ?
ପ୍ରବଣତା ପରିସଂଖ୍ୟାନ। ପରିସଂଖ୍ୟାନ ହେଲା କେନ୍ଦ୍ରୀୟ ପ୍ରବଣତା।
ପରିସଂଖ୍ୟାନଟା ହେଉଛି ଟୋଟାଲ ଉପରେ ତମେ ଆରେଞ୍ଜମେଣ୍ଟ ଆରମ୍ଭ କରି ସବୁ ଜିନିଷ ତା ଦେହରେ କରିବ। କେନ୍ଦ୍ରୀୟ ପ୍ରବଣତା ମାନେ ହେଉଛି କ'ଣ ନା କେବଳ ସେ ଯେଉଁ ତମର ଆରେଞ୍ଜମେଣ୍ଟ ଅଛି ବା ଯେଉଁ ତଥ୍ୟାବଳୀ ଦେଇଛି, ସେ ତଥ୍ୟାବଳୀର ଗୋଟେ ସଂଖ୍ୟା ନିର୍ଣ୍ଣୟ କରିବ, ଯେଉଁ ସଂଖ୍ୟାଟା ତମକୁ କ'ଣ କରୁଥିବ ନା ସେ ତଥ୍ୟାବଳୀରେ ଯେତେଟା ନମ୍ବର ଦେଇଥିବ ବା ଡିଜିଟ୍ ଦେଇଥିବ, ସମସ୍ତଙ୍କୁ ରିପ୍ରେଜେଣ୍ଟ କରୁଥିବ ବା ସମସ୍ତଙ୍କ ଠାରୁ ସମାନ ଦୂରତାରେ ଥିବ। ବୁଝିହେଲା? ଲେଖ ତ, ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ କ'ଣ କୁହାଯାଏ? କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଏହି ପ୍ରତିନିଧିତ୍ୱ କରୁଥିବା ସଂଖ୍ୟାକୁ, ଇଏ ପରିସଂଖ୍ୟାନର ଗୋଟେ ଅଂଶ, କ'ଣ କୁହାଯାଏ? କେନ୍ଦ୍ରୀୟ ପ୍ରବଣତା କୁହାଯାଏ। କ'ଣ କୁହାଗଲା? କେନ୍ଦ୍ରୀୟ ପ୍ରବଣତା କୁହାଯାଏ। କ୍ଲିୟର? କ'ଣ ଡାଉଟ୍ ଆ ଭିତରେ? କିଛି ଡାଉଟ୍? Very good. ଦିବ୍ୟାନନ୍ଦ, ଲେଖି ସାରିଲୁ? ଲେଖି ସାରିଲେ ଲିଭେଇବି। ଲେଖିଦେଇଛୁ, ଧନ୍ୟବାଦ। ତ କେନ୍ଦ୍ରୀୟ ପ୍ରବଣତା ଆମର କେତେ ପ୍ରକାର? କେତେ ପ୍ରକାର କେନ୍ଦ୍ରୀୟ ପ୍ରବଣତା? ଏବେ କହିଥିଲି, କହୁନୁ ରେ, କ'ଣ କ'ଣ ତିନି ପ୍ରକାର? ମାଧ୍ୟମାନ, ମଧ୍ୟମା ଆଉ କ'ଣ? ଗରିଷ୍ଠକ। କ'ଣ? ଗରିଷ୍ଠକ। ତ କେନ୍ଦ୍ରୀୟ ପ୍ରବଣତା ଇଂଲିଶରେ କ'ଣ କୁହନ୍ତି? କ'ଣ କୁହନ୍ତି? ସେଣ୍ଟ୍ରାଲ ଟେଣ୍ଡେନ୍ସି କୁହନ୍ତି। କ'ଣ କୁହନ୍ତି? Central tendency. ମନେ ରଖ ଏ ଟର୍ମ ଗୁଡ଼ାକ। କ'ଣ କହିଲେ ଆକୁ? ସେଣ୍ଟ୍ରାଲ ଟେଣ୍ଡେନ୍ସି ବା ତମେ ଯୋଉଟା କହୁଛ କେନ୍ଦ୍ରୀୟ ପ୍ରବଣତା। ଦୀର୍ଘିକା ନା ହର୍ଷିକାର? କେନ୍ଦ୍ରୀୟ ପ୍ରବଣତା। ତ ଆମେ ଆକୁ କେତେ ଭାଗରେ ବିଭକ୍ତ କରୁଛନ୍ତି? ତିନି ଭାଗରେ ବିଭକ୍ତ କରୁଛନ୍ତି। କ'ଣ କ'ଣ ତିନି ଭାଗରେ ବିଭକ୍ତ କଲେ? କ'ଣ କ'ଣ ତିନି ଭାଗରେ ବିଭକ୍ତ କଲେ? ଆଉ ଥରେ କୁହ। ଗୋଟେ ହେଲା ମାଧ୍ୟମାନ। କ'ଣ ହେଲା? ମାଧ୍ୟମାନ, ଯୋଉଟାକୁ ଆମେ କହୁଛନ୍ତି କ'ଣ? ମିନ୍ ବୋଲି କହୁଛନ୍ତି। ଠିକ। ମାଧ୍ୟମାନ ପରେ ଆଉ ଗୋଟେ କ'ଣ ଆସିବ? ମଧ୍ୟମା ଆସିବ। କ'ଣ ଆସିଲା? ମଧ୍ୟମା। ତାକୁ ଆମେ କ'ଣ କହୁଛନ୍ତି? ମେଡ଼ିଆନ। ମଧ୍ୟମା ପରେ ଆଉ ଗୋଟେ କ'ଣ ଆସିଲା? ଗରିଷ୍ଠକ ଆସିବ। କ'ଣ ଆସିଲା? ଗରିଷ୍ଠକ। ଗରିଷ୍ଠକଟାକୁ ଆମେ କ'ଣ କହୁଛନ୍ତି? ମୋଡ ବୋଲି କହୁଛନ୍ତି। କ'ଣ କହୁଛନ୍ତି? ମୋଡ କହିଲେ। କ'ଣ କହିଲେ? ମୋଡ କହିଲେ। ତ ମିନ୍ ହେଉଛି କିଛି ନାହିଁ, ମିନ୍ ମାନେ ହେଉଛି କ'ଣ? ଆଭରେଜ ବା ହାରାହାରି। ତମେ ଯୋଉଟା କହୁଛ, ପାଞ୍ଚଟା ସଂଖ୍ୟା ଦେଇଛି, ପାଞ୍ଚଟା ସଂଖ୍ୟାକୁ ମିଶେଇବ, ମିଶେଇକି ତା ଦେହରେ କ'ଣ କରିବ? 5 ହରିବ। 10ଟା ନମ୍ବର ଦେଇଛି, 10ଟା ନମ୍ବରକୁ ମିଶେଇବ, ତା ଦେହରେ 10 ହରିବ। ତ ଏଇଟା କିଛି ନାହିଁ, ଏଇଟା ହେଉଛି ଆମର ନର୍ମାଲ କ'ଣ? ହାରାହାରି ବୋଲି କୁହନ୍ତି। କ'ଣ ଏଇଟା? ମିନ୍ଟାକୁ ତମେ କ'ଣ କହିବ? ହାରାହାରି। କ'ଣ କହିଲ? ହାରାହାରି ବା ଜେନେରାଲ ଟର୍ମରେ ଆଭରେଜ ବି କହିପାରିବ, କିଛି ଅସୁବିଧା ନାହିଁ। କ'ଣ ହେଇଗଲା ଇଏ? ଆଭରେଜ ବି ହେଇଯିବ। ମେଡ଼ିଆନ କ'ଣ କହୁଛି ନା ମେଡ଼ିଆନ ହେଉଛି ଗୋଟେ ତଥ୍ୟାବଳୀ ଦେଇଛି, 10ଟା ନମ୍ବର ଦେଇଛି କି 9ଟା ନମ୍ବର ଦେଇଛି କି 20ଟା ନମ୍ବର ଦେଇଛି, ତାର ମଝିରେ ଯେଉଁ ନମ୍ବର ଅଛି ତାକୁ ସାନରୁ ବଡ଼ କ୍ରମେ ସଜେଇବ, ନହେଲେ ବଡ଼ରୁ ସାନ କ୍ରମରେ ସଜେଇ ସାରିଲା ପରେ କାହାକୁ ତଥ୍ୟାବଳୀରେ ଯେଉଁ ନମ୍ବର ଗୁଡ଼ାକ ଦେଇଛି ସେ ମଝିରେ ଯେଉଁ ପୋଜିସନଟା ଥିବ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଏଇଠି ଗୋଟେ ତଥ୍ୟାବଳୀ ତମର ଦେଇଛି। କୁଆଡ଼େ ହେଲା ସେ ବ୍ଲୁ ଇଙ୍କଟା? ଦେଲୁ, ସେ ବ୍ଲୁ କଲର୍ଟା ଦେ, କଳାଟା ମିଶିଯିବ ନହେଲେ। କ୍ୟାଚ୍। ଭଲ ଆଉ ଖାଇକି ଆଇଛୁ ନା ଆଜି?
ଦେଖ, ଭଲ କରୁଛୁ। ମୁଁ କହୁଛି ଏଇଠି ଗୋଟେ ନମ୍ବର ଦେଇଛି କ'ଣ? 1, 2, 3, 4, 5, 6, 7 ଦେଇଛି, ଠିକ୍? ତ ମିନ୍ ଯଦି କହିଥାନ୍ତି ତ କ'ଣ କରିଥାନ୍ତେ? ଏ ସବୁ ଯାକ ମିଶେଇଥାନ୍ତା, ମିଶେଇକି ତା ଦେହରେ 7 ହରିଥାନ୍ତ। କିନ୍ତୁ ଯେତେବେଳେ ମଧ୍ୟମା କୁହାହବ, ମଧ୍ୟମା କ'ଣ ହେଉଛି? ଏ ନମ୍ବର କେତେଟା ଅଛି? 7ଟା ନମ୍ବର ଅଛି। ଆର ମିଡ୍ ପୋଜିସନକୁ ବାହାର କରିବ। କ'ଣ କରିବ? ମିଡ୍ ପୋଜିସନକୁ ବାହାର କରିବ। କେତେବେଳେ ମିଡ୍ ପୋଜିସନ ବାହାରିବ? ଆଇଦର ଆକୁ ସାନରୁ ବଡ଼ କ୍ରମେ ସଜାଡ଼ିକି ଲେଖିଥିବ, ନହେଲେ ବଡ଼ରୁ ସାନ କ୍ରମେ ସଜାଡ଼ିକି ଲେଖିଲା ପରେ। ଏଠି ମୁଁ କ'ଣ ହେଇଛି? ମୋର ସାନରୁ ବଡ଼ କ୍ରମେ ସଜାଡ଼ିକି ଲେଖିଛି। ତ ମୋର ନମ୍ବର ଅଛି କେତେଟା? 7ଟା ନମ୍ବର ଅଛି। କେତେଟା ନମ୍ବର ଅଛି? 7ଟା। ତ ଆଙ୍କର ମିଡ୍ ପୋଜିସନ କିଏ ହବ? ଏପଟକୁ 3ଟା ଛାଡ଼ିଦିଅ, ଏପଟକୁ 3ଟା ଛାଡ଼ିଦିଅ, 4 ହେଉଛି କ'ଣ? ମିଡ୍ ପୋଜିସନ। ଯୋଉଟା ମିଡ୍ ପୋଜିସନ ସିଏ ହେଉଛି କ'ଣ? ମଧ୍ୟମା। ତ ଆମେ ଆଗକୁ କାଲକୁଲେସନ କରିବା ମଧ୍ୟମା କେମିତି ନିର୍ଣ୍ଣୟ କରାଯାଏ, ସେ କଥା ଛାଡ଼। ଏବେ ଖାଲି ମନେ ରଖିଥା କ'ଣ ନା ଗୋଟେ ସାଂଖ୍ୟିକ ତଥ୍ୟାବଳୀର ତାକୁ ସଜାଡ଼ିକି ଲେଖିବ କେମିତି? ସାନରୁ ବଡ଼ କ୍ରମେ, ନହେଲେ ବଡ଼ରୁ ସାନ କ୍ରମେ ସଜାଡ଼ିକି ଲେଖିଲା ପରେ ଯୋଉଟା ମଝିରେ ରହିବ ବା ମିଡ୍ ପୋଜିସନରେ ଯିଏ ରହିବ ସିଏ ହେଲା କ'ଣ? ମଧ୍ୟମା। ଆଉ ଗରିଷ୍ଠକ ମାନେ କ'ଣ? ଗରିଷ୍ଠ ମାନେ କ'ଣ? ଗରିଷ୍ଠ ମାନେ କ'ଣ? କିଏ ସୁଜି ଫୁଜି ଖାଇକି ଆସିଲେ ଘରେ କୁହନ୍ତିନି ପୁରା ଇଏ ଖାଦ୍ୟ ଖିଆ ହେଇଛି, ଗରିଷ୍ଠ ଖାଦ୍ୟ ଖିଆ ହେଇଛି। ଗରିଷ୍ଠ ମାନେ କ'ଣ? ବହୁତ ଗୁଡ଼େ ଥିବ, ଖାଇ ଦେଇଥିବ, ବହୁତ ଗୁଡ଼େ ହେଇଯିବ। ତ ଏଠି କ'ଣ ନା ସପୋଜ ଗୋଟିଏ ନମ୍ବର 7 ରହିଲା। 7 କ'ଣ ହେଇଛି ନା 7ର ବାରମ୍ବାରତା। ବାରମ୍ବାରତା ମାନେ କ'ଣ? 7 କେତେ ଥର ଅଛି ସଂଖ୍ୟାବଳୀରେ ବା ତଥ୍ୟାବଳୀରେ? 5 ଥର ଅଛି। 8ଟା ଅଛି 4 ଥର। କେତେ ଥର ଅଛି? 4 ଥର। 9 ଅଛି କେତେ ଥର? 10 ଥର। 1 ଅଛି କେତେ ଥର? 6 ଥର। ତ ଆଙ୍କ ଭିତରେ ଗରିଷ୍ଠକ କିଏ ହବ ଏ ସଂଖ୍ୟାବଳୀରେ? ଯାହାର ବାରମ୍ବାରତା ବା ଯାହାର ଫ୍ରିକ୍ୱେନ୍ସି ସବୁଠାରୁ ଅଧିକା ଥିବ। ଫ୍ରିକ୍ୱେନ୍ସି କାହାର ଅଧିକା ଅଛି ସବୁଠାରୁ? 9ର ଅଧିକା ଅଛି ସବୁଠାରୁ। ତ ଏ ସାଂଖ୍ୟିକ ତଥ୍ୟାବଳୀରେ ଗରିଷ୍ଠକ କିଏ ହେଲା? 9। କାହିଁକି? 9ର ବାରମ୍ବାରତାଟା ସବୁଠାରୁ କ'ଣ ଅଛି ଏଠି? ଅଧିକା ଅଛି ଅନ୍ୟ ଲବ୍ଧାଙ୍କ ଠାରୁ। ତ ଗୋଟିଏ ସଂଖ୍ୟା ତଥ୍ୟାବଳୀରେ ଯାହାର ବାରମ୍ବାରତାଟା କ'ଣ ହେଇଥିବ ନା ସବୁଠାରୁ ଅଧିକା ଥିବ, ସିଏ କ'ଣ ହବ ନା ସେ ସାଂଖ୍ୟିକ ତଥ୍ୟାବଳୀର ଗରିଷ୍ଠକ ହବ। ଆଉ ଗରିଷ୍ଠକଟା ଗୋଟିଏ ହେଇପାରିବନି, ଗୋଟିଏରୁ ଅଧିକା ବି ହେଇପାରିବ। ବୁଝିଗଲା? ମୁଁ କହୁଛି ଆଉ ଗୋଟେ ନମ୍ବର ଅଛି ଏଠି, କହିଦେଲି କେତେ? 2। 2 ବି କେତେ ଥର ଅଛି? 10 ଥର। ତାହେଲେ ଗରିଷ୍ଠକ ଏଠି କିଏ ହେଇଯିବ? 9 ବି ହବ, 2 ବି ହବ। କାହିଁକି? ଦି ଜଣଙ୍କର କ'ଣ ଅଛି? ଗରିଷ୍ଠକ ନୁହଁ, ଫ୍ରିକ୍ୱେନ୍ସି, ବାରମ୍ବାରତା କ'ଣ ଅଛି? ସବୁଠାରୁ ଅଧିକା ଅଛି। ତେଣୁକରି ଏଇ ଦି ଜଣ କ'ଣ ହେବେ? ଗରିଷ୍ଠକ ହେବେ। ବୁଝିଗଲା? କ୍ଲିଅର? ଆଜି କ'ଣ ପଢ଼ିବା? ମାଧ୍ୟମାନ ନିର୍ଣ୍ଣୟ କରିବା ପଢ଼ିବା। କ'ଣ କରିବା? ମାଧ୍ୟମାନ। ତ ମାଧ୍ୟମାନ ନିର୍ଣ୍ଣୟ କରିବା ସବୁଠାରୁ ସହଜିଆ ପ୍ରଣାଳୀ ହେଉଛି କ'ଣ? ମିଶେଇ ଦେବ, ହରିଦେବ, ଆଉ କ'ଣ? ଆଭରେଜ ଯେମିତି କାଲକୁଲେସନ୍ କରୁଛ ସେଇଭଳିଆ। ହଉ, ଲିଭେଇ ଦେବା। ଲିଭେଇ ଦେଇକି ଆଜି କ'ଣ ପଢ଼ିବା? ମାଧ୍ୟମାନ ଷ୍ଟାର୍ଟ କରିବା। କ'ଣ କରିବା? ମାଧ୍ୟମାନ ଷ୍ଟାର୍ଟ କରିବା। ମାଧ୍ୟମାନ ନିର୍ଣ୍ଣୟ କରିବାର ଆମ ତିନିଟା ମେଥଡ଼ ଅଛି। କେତେଟା ମେଥଡ଼ ଅଛି? କେତେଟା? କ'ଣ କ'ଣ ତିନିଟା ମେଥଡ଼?
ଗୋଟେ ହେଲା ହାରାହାରି।
ହଁ, ତାପରେ?
ସଂକ୍ଷିପ୍ତ।
ସଂକ୍ଷିପ୍ତ, ତାପରେ ବିଚ୍ୟୁତି। ମାନକ ବିଚ୍ୟୁତି ନାହିଁ? ମାନକ ବିଚ୍ୟୁତି ଅଛି। କ'ଣ ପଢ଼ିବା ଆଜି? ମିନ୍ ପଢ଼ିବା। କ'ଣ ପଢ଼ିବା? ମିନ୍ ପଢ଼ିବା ଆଜି। କ'ଣ ପଢ଼ିବା ରେ? ମିନ୍ ପଢ଼ିବା। ହଉ, ଦିଅ। ମିନ୍ କ'ଣ? ଡାଇରେକ୍ଟ ପଢ଼ିବା। ତିନିଟା ଫର୍ମୁଲା ଅଛି ମିନ୍ କାଲକୁଲେସନ୍ କରିବାର। ତିନିଟା ହେଉଛି କ'ଣ? ଗୋଟେ ଡାଇରେକ୍ଟ ହାରାହାରି କାଲକୁଲେସନ୍ କରିବ ବା ଆଭରେଜ କାଲକୁଲେସନ୍ କରିବ। ତାପରେ କ'ଣ ହେଉଛି? ସେଟା କ'ଣ କୁହନ୍ତି ଓଡ଼ିଆରେ? କ'ଣ କୁହନ୍ତି? ଫାଷ୍ଟ ଫର୍ମୁଲା।
ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ।
ସେ ହଁ, ତ ଛାଡ଼। ତାପରେ ହେଉଛି କ'ଣ? ସଂକ୍ଷିପ୍ତ ପ୍ରଣାଳୀ। ତାପରେ ହେଉଛି କ'ଣ? ସୋପାନ ବିଚ୍ୟୁତି। କାଲି ତମକୁ କହିଥିଲି କୋଉଟା? ସଂକ୍ଷିପ୍ତ, ଏଇ ଯେଉଁ ଆଭରେଜ ବାହାର କରିବା ପ୍ରଣାଳୀଟା କହିଦେଇଥିଲି ନା? ଆଡ଼ିସନାଲ କ୍ୱେଶ୍ଚନ୍ ଦେଇଥିଲି, କରିଦେଇଛ? ଅଧା କରିଛ, ଅଧା କରିନା? ବଢ଼ିଆ କରିଛ। ହଉ, ତ ଦେଖ, ଗୋଟେ ସଂଖ୍ୟା ଆମର ଗୋଟେ ଇଏ କହିଲୁ, ଟେବୁଲ ଗୋଟେ କହିଲୁ, ଟେବୁଲ ଗୋଟେ କୁହ। ତ ମନେକର ଆମର ଏଠି ଗୋଟେ ତଥ୍ୟାବଳୀ ଦେଇଛି। କ'ଣ ଦେଇଛି? ତଥ୍ୟାବଳୀ ଦେଇଛି। ତଥ୍ୟାବଳୀରେ କ'ଣ ଲେଖା ହେଇଛି ଦେଖ। ଏଠି ଲେଖା ହେଇଛି 50 ଲେଖା ହେଇଛି, 55 ଲେଖା ହେଇଛି, 45, 65, 75 ଏମିତି ଲେଖା ହେଇଛି। କହିଛି ଏଇ ଯେଉଁ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କରିବାକୁ କହିଛି? ମାଧ୍ୟମାନ ନିର୍ଣ୍ଣୟ କରିବାକୁ କହିଛି। ତ ମାଧ୍ୟମାନର ଆମେ କହିଲେ କ'ଣ ନା ମାଧ୍ୟମାନ ହେଉଛି ଜେନେରାଲ ଫର୍ମୁଲା ହେଉଛି କ'ଣ ନା ଏଇଟା ଆମେ ଆଭରେଜ ବାହାର କରୁଛନ୍ତି ବା ମିନ୍ ବାହାର କରୁଛନ୍ତି। ତ ତଥ୍ୟାବଳୀରେ କେତେଟା ନମ୍ବର ଅଛି ଦେଖିଲ, ଗୋଟିଏ ଅଛି, ଦୁଇଟା ଅଛି, ତିନିଟା ଅଛି, ଚାରିଟା ଅଛି, ପାଞ୍ଚଟା ଅଛି। ତ ମାଧ୍ୟମାନ ମାନେ ହେଉଛି କ'ଣ ନା ଏଠି ଯେହେତୁ କିଛି ନମ୍ବର ରିପିଟ୍ ବି ହେଇନି, ଅଳ୍ପ ସଂଖ୍ୟା ଅଛି, ଆମେ କ'ଣ କରିବା ନା ସବୁ ଯାକ ମିଶେଇ ଦେବା। ମିଶେଇ ଦେଇକି କ'ଣ କରିବା? 5 ଡିଭାଇଡ଼ କରିଦେବା। ତ ମାଧ୍ୟମାନ କ'ଣ ହେଇଯିବ ନା ସିଗ୍ମା ଏକ୍ସ I Bai କ'ଣ ହେଇଗଲା ଏଠି ଏନ୍ ହେଇଗଲା। ବୁଝିଗଲା? Sigma X I by N ବା କହୁଛି ଏଟାକୁ ତମେ ଲେଖିପାରିବ ସିଗ୍ମା ଏଫ୍ ବୋଲି ବି ଲେଖିପାରିବ। ତ ଏଠି ପଚାରିବ ସିଗ୍ମା ଏକ୍ସ I କ'ଣ? ଏକ୍ସ ମାନେ ହେଉଛି ଆମେ ଜେନେରାଲି ଲବ୍ଧାଙ୍କ ଗୁଡ଼ାକୁ ଏକ୍ସରେ ରିପ୍ରେଜେଣ୍ଟ କରନ୍ତି। କେଉଁଥିରେ ରିପ୍ରେଜେଣ୍ଟ କରନ୍ତି? ଏକ୍ସରେ ରିପ୍ରେଜେଣ୍ଟ କରନ୍ତି। ଆଇ ମାନେ ହେଉଛି ଆଇଟା ତମର 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ। ଇଏ ସବୁ ଯାକ ଆଇ ଗୋଟେ କ'ଣ ହେଉଛି? ନ୍ୟାଚୁରାଲ ନମ୍ବର। କି ନମ୍ବର? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। କ'ଣ? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। କ୍ଲିୟର? ତ ମୁଁ ଏଠି ଆଇ ଲେଖିବାର କାରଣ ହେଉଛି କ'ଣ ନା ଆଇଟା ରିପ୍ରେଜେଣ୍ଟ କରିବ ତଥ୍ୟାବଳୀରେ କେତେଟା ନମ୍ବର ଅଛନ୍ତି। କେତେଟା ନମ୍ବର ଅଛନ୍ତି ଏଠି? ଏଇ ତଥ୍ୟାବଳୀରେ ଆମର କେତେଟା ନମ୍ବର ଅଛି? 5ଟା ନମ୍ବର ଅଛି। ଠିକ୍। ତମେ ଯଦି ଆକୁ କ'ଣ କରିବ, ଟେବୁଲାର ଫର୍ମରେ ଲେଖିବ। କେଉଁ ଭଳିଆ ଲେଖିବ? ଟେବୁଲାର ଫର୍ମରେ ଲେଖିବ। କେମିତି ଲେଖିବ ଦେଖ। ତ ଫାଷ୍ଟ ଆସିବ କ'ଣ? ଲବ୍ଧାଙ୍କ। କ'ଣ ଆସିଲା? ଲବ୍ଧାଙ୍କ। ଲବ୍ଧାଙ୍କକୁ ତମେ ଲେଖିବ କେଉଁଥିରେ? ଏକ୍ସରେ ଲେଖିବ। ଲବ୍ଧାଙ୍କ ପରେ କ'ଣ ଲେଖିବ ନା ଲବ୍ଧାଙ୍କ କେତେ ଥର ରିପିଟ୍ ହେଇଛି। ବୁଝିଗଲା ନା ବୁଝିଗଲାନି? ତାକୁ କ'ଣ କୁହନ୍ତି? ବାରମ୍ବାରତା। କ'ଣ କୁହନ୍ତି? ବାରମ୍ବାରତା। ବା ତାକୁ ଲେଖିବ କେଉଁଥିରେ? ଏଫ୍ରେ ଲେଖିବ। ବୁଝିଗଲା? ବାରମ୍ବାରତାଟା ପରେ କ'ଣ ଆସିବ ନା ଲବ୍ଧାଙ୍କ ଗୁଣନ ବାରମ୍ବାରତା, that is F into X ବା ଏଫ୍ ଏକ୍ସ। କାହିଁକି ଏଫ୍ ଏକ୍ସ ହେଲା ମୁଁ କହିଦେଉଛି। ଏଠି ସିନା ଆମର କ'ଣ ହେଇଛି ନା ସିମ୍ପଲ ଗୋଟେ କ'ଣ ଦେଇଛି, ତଥ୍ୟାବଳୀ ଦେଇଛି, କୌଣସି ଜିନିଷ ରିପିଟ୍ ହେଇନାହାନ୍ତି। କ'ଣ ହେଇନି? କୌଣସି ଜିନିଷ ରିପିଟ୍ ହେଇନି। ମନେକର ଗୋଟେ ତଥ୍ୟାବଳୀ ଦେଇଛି ଯେଉଁଥିରେ 55ଟା କେତେ ଥର ରିପିଟ୍ ହେଇଛି? 5 ଥର ରିପିଟ୍ ହେଇଛି। କ'ଣ ହେଇଛି? 5 ଥର ରିପିଟ୍ ହେଇଛି। ମୁଁ କହୁଛି ଡେରି ମିଲ୍କ ଆଣିଛୁ କେତେଟା? 5ଟା। ଦୋକାନୀକୁ କେତେଟାର ପଇସା ଦେବୁ? 5ଟା ପଇସା ଦେବୁ ନା ଗୋଟାକର ପଇସା ଦେବୁ? 5ଟାର ପଇସା ଦେବୁ। ତ ଗୋଟେ ଡେରି ମିଲ୍କର ଦାମ ହେଉଛି 10 ଟଙ୍କା। ତାହେଲେ 5ଟା ଡେରି ମିଲ୍କର ଦାମ କେତେ ଟଙ୍କା ଦେଉଛୁ ତୁ? 50 ଟଙ୍କା ଦେଇକି ଆଉଛୁ ନା 5ଟା ଡେରି ମିଲ୍କ ସମାନ ବୋଲି ତାକୁ ଛାଡ଼ି ଦେଉଛୁ ଆଉ 4ଟାକୁ ଗୋଟେ ଦେଇଛୁ, 5 ଟଙ୍କା ନେଇ ଆସିଲୁ, ଗୋଟାକର ପଇସା ଦେଇକି ଆସିବୁ। ହେଇପାରିବ କି? ହେଇପାରିବନି। ସେଇଭଳିଆ ଏଠି କ'ଣ କରାହବ ନା ଏଇ ଯେଉଁ ଏଫ୍ ଏକ୍ସ କାଲକୁଲେସନ୍ କରିବାର ମୁଖ୍ୟ ରିଜନ୍ ହେଉଛି କ'ଣ ନା ସବୁ ଯାକକୁ ମିଶେଇବ। କ'ଣ କରିବ? ସବୁ ଯାକ ମିଶେଇବ। ଆଉ ଏଇ ଯେଉଁ ସମେସନ୍ ଚିହ୍ନ ଏଇଠି ଦିଆହେଇଛି, ଆ ମାନେ ହେଉଛି କ'ଣ ନା ସମ୍ ଅଫ୍ ସମଥିଙ୍ଗ। କ'ଣ? ସମ୍ ଅଫ୍ ସମଥିଙ୍ଗ। ଠିକ୍। ତ ଲବ୍ଧାଙ୍କ ଏଠି କେତେ ହେଲା କୁହ? 50 ହେଲା। କ୍ଲିୟର? 50 କେତେ ଥର ରିପିଟ୍ ହେଇଛି ଏଠି? ଦିବ୍ୟାରାନୀ, 50 କେତେ ଥର ରିପିଟ୍ ହେଇଛି? ଥରେ ରିପିଟ୍ ହେଇଛି। ତାର ବାରମ୍ବାରତା କେତେ ହବ? 1। ତ ଲବ୍ଧାଙ୍କ ହେଲା ଏକ୍ସ ହେଲା 50, ଏଇଟା ହେଲା କ'ଣ? ଏକ୍ସ ୱାନ୍ ଲବ୍ଧାଙ୍କ। କୋଉ ଲବ୍ଧାଙ୍କ? ଏକ୍ସ ୱାନ୍ ଲବ୍ଧାଙ୍କ। ଆମେ ଯେଉଁ ଏକ୍ସ I କହିଥିଲେ ଏଇଟା କ'ଣ କରିବା? ଏକ୍ସ ୱାନ୍ ବୋଲି କହିବା। ବୁଝିଗଲା? ତ 50 ଥରେ ରିପିଟ୍ ହେଇଛି, ଏଫ୍ ଏକ୍ସ ହେଇଗଲା କେତେ? 50। ତାପରେ କ'ଣ ହେଉଛି? 55 କେତେ ଥର ରିପିଟ୍ ହେଇଛି? ଥରେ ରିପିଟ୍ ହେଇଛି। ତ ଏଫ୍ ଏକ୍ସ ହେଇଗଲା କେତେ? 55। ତାପରେ 45 ବି ମୋର କେତେ ଥର ରିପିଟ୍ ହେଇଛି? ଥରେ, 45 ହେଇଗଲା। ତାପରେ କ'ଣ ହେଲା? 65 ଥରେ ରିପିଟ୍ ହେଇଛି, 65 ହେଇଗଲା। ତାପରେ କ'ଣ ଅଛି? 75, ସିଏ ବି ଆମର କ'ଣ ହେଇଛି ନା ତାର ବାରମ୍ବାରତା ହେଉଛି 1, ସିଏ ହେଇଗଲା କେତେ? 75। କ୍ଲିୟର? ତାପରେ କାଲକୁଲେସନ୍ କରିବା। ଦେଖାହେଉଛି ନା? ଏଠି କ'ଣ କାଲକୁଲେସନ୍ କରିବା? Sigma F X. Sigma F X ମାନେ କ'ଣ? ଏଇ ଯେଉଁ ଏଫ୍ ଏକ୍ସ ଯେଉଁ ଗୁଡ଼ାକ ରହିଲା ତାକୁ କ'ଣ କରିବା? ମିଶେଇକି ଲେଖିବା। ଏଇ ଟେବୁଲ ତଳେ ଲେଖିବା କଥା, ଜାଗା ଧରିନି ମୁଁ ଏ ସାଇଡ଼ରେ ଲେଖିଦେଉଛି। କ'ଣ ଲେଖିବ? ସିଗ୍ମା ଏଫ୍ ଏକ୍ସ। ତା ମାନେ ହେଉଛି କ'ଣ? ଏଇଗୁଡ଼ାକ ସବୁ ମିଶେଇବ, ମିଶେଇକି ଏଠି ଲେଖିବ। କେତେ ହେଲା କୁହ? 5 5 10, 5 15, 5 20 ରୁ 0 ରଖିନେଲା 2, 5 2 7, 5 12, 4 16, 6, 22 7 କେତେ ହେଇଗଲା? 29, 290 ହେଇଗଲା। କ୍ଲିୟର? ତାପରେ କ'ଣ କାଲକୁଲେସନ୍ କରିବ? ସିଗ୍ମା ଏଫ୍ କାଲକୁଲେସନ୍ କରିବ। କ'ଣ କାଲକୁଲେସନ୍ କରିବ? ସିଗ୍ମା ଏଫ୍ ମାନେ ବାରମ୍ବାରତା ଗୁଡ଼ାକୁ ମିଶେଇବ।
ତ ସିଗ୍ମା ଏଫ୍ ମୋର କେତେ ହେଇଯିବ? କେତେ ହେଇଯିବ? ବାରମ୍ବାର ତାକୁ ମିଶେଇଲେ 5 ହେବ। କେତେ ହେବ? 5 ହେଲା। କ୍ଲିୟର? ତାପରେ ଆମେ କ'ଣ କାଲକୁଲେସନ୍ କରିବା? ମାଧ୍ୟମାନ କାଲକୁଲେସନ୍ କରିବା। ତ ମାଧ୍ୟମାନ ହେଉଛି କ'ଣ? ସିଗ୍ମା, ଏଠି ଏକ୍ସ I ଲେଖିଥିଲ କ'ଣ ପାଇଁ? ଏଠି ସିଙ୍ଗିଲ ଡିଜିଟ୍ ଥିଲା ବୋଲି ବା ଆମର ଗୋଟିଏ ଲାଇନରେ ଥିଲା ବୋଲି। ତ ଏଠି ଯେହେତୁ ଆମେ କ'ଣ କରୁଛନ୍ତି, ତାକୁ ଟେବୁଲାର ଫର୍ମରେ ରିପ୍ରେଜେଣ୍ଟ କରୁଛନ୍ତି, ତାକୁ ଏଠି କ'ଣ ଲେଖିବ? Sigma F X by sigma F. Clear? ତ ଏଠି ଆମେ କ'ଣ କାଲକୁଲେସନ୍ କରିବା? ମାଧ୍ୟମାନ ବା ମିନ୍। ମିନ୍କୁ ତମେ ଏମ୍ରେ ବି ରିପ୍ରେଜେଣ୍ଟ କରିପାରିବ। M is equal to sigma F X by କେତେ ହେଇଗଲା? ସିଗ୍ମା ଏଫ୍ ହେଇଗଲା। ତ ସିଗ୍ମା ଏଫ୍ ଏକ୍ସ ମୋର କେତେ ବାହାରିଛି? 290 ବାଇ ସିଗ୍ମା ଏଫ୍ କେତେ ଅଛି? 5। ତ 290ରେ 5 ସରିଲେ କେତେ ହେବ? 5 ସତା 35, 530, 5 ପଞ୍ଚା 25, 58 ହେବ। ତାହେଲେ ଏଇ ଯେଉଁ ଲବ୍ଧାଙ୍କ ଦେଇଥିଲା ବା ତଥ୍ୟାବଳୀ ଦେଇଥିଲା, ତାର ମାଧ୍ୟମାନ ମୋର କେତେ ହେଲା? 58 ହେଲା। ବୁଝିହେଲା ଦିବ୍ୟା ନାନୀ ନା କ'ଣ ଡାଉଟ୍? କାଲି ଯେଉଁଗୁଡ଼ା ଡାଉଟ୍ ଥିଲା ବୁଝିପାରିଲ ନା ଦିବ୍ୟା ନାନୀ? କାଲି ଯେଉଁଗୁଡ଼ାକ ଡାଉଟ୍ ଥିଲା ଟିକେ ଟିକେ, ଆଜି ସବୁ କ୍ଲିୟର ହବ, ରେଡ଼ି ହେଇଯା। ତ ଇଏ ଗୋଟେ ମେଥଡ଼। ଏଇ ମେଥଡ଼ରେ ଆମେ କ'ଣ କରିବା? ଆଜି ପ୍ରାକ୍ଟିସ୍ କରିବା କ୍ୱେଶ୍ଚନ୍। ତମକୁ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଦେବି, ତାକୁ ବି ପ୍ରାକ୍ଟିସ୍ କରିବ। ତ ବହିରେ ଆଗେ କ'ଣ ଦେଇଛି ଦେଖିଦେବା ଏକ୍ଜାମ୍ପଲ୍, ତାପରେ ଆର୍ ଡି ଶର୍ମାରୁ କେତେଟା ଦେଇଦେବା, କରିଦେବ। କରିଦେଲେ ଆଗକୁ ଯିବା। ଓକେ, ତ ଏକ୍ଜାମ୍ପଲ୍ ୱାନ୍ଟା କାହାକୁ ଆସିବ କୁହ? ଏକ୍ଜାମ୍ପଲ୍ ୱାନ୍ କାହାକୁ ଆସିବ? ସମସ୍ତଙ୍କୁ ଆସିବା କଥା। କ'ଣ ଦେଇଛି ଏକ୍ଜାମ୍ପଲ୍ ୱାନ୍ରେ? ବହି ଦେଖ। ଏକ୍ଜାମ୍ପଲ୍ ୱାନ୍ରେ ଦେଇଛି, ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା। ଏଠି କ'ଣ ଦେଇଦେଇଛି? ଲବ୍ଧାଙ୍କ ଦେଇଦେଇଛି। କେତେଟା ବିଷୟରେ ଲବ୍ଧାଙ୍କ ଦେଇଛି? 6ଟା ବିଷୟରେ ଲବ୍ଧାଙ୍କ ଦେଇଛି। ତ ଆମେ କ'ଣ କରିବା? ଆଇଦର ଟେବୁଲ କରିକି ଲେଖିବ। ଯେହେତୁ ଏଟା ଗୋଟେ ସିମ୍ପଲ ସାରଣୀ ଦେଇଛି, ଟେବୁଲ ନ କଲେ ବି ଚଳିବ। Sigma X I by sigma N ପକେଇକି କରିପାରିବ। ବୁଝିପାରିଲ ନା ବୁଝିପାରିଲନି? ସିଗ୍ମା ଏନ୍ କହୁଛି, ଖାଲି ଏନ୍। ତ ଏଠି କ'ଣ ଦେଇଛି? କେତେ ଜଣ ଦେଇଛି? 6ଟା ବିଷୟରେ ନମ୍ବର ଦେଇଛି। କେତେ କେତେ ରଖିଲା? ତ ମୁଁ ଏଠି ଲବ୍ଧାଙ୍କ ନେଇଯାଉଛି। ଏକ୍ସ କେତେ ରଖିଛି କୁହ? ଗୋଟାକରେ ରଖିଛି 65, ଆଉ ଗୋଟାକରେ କେତେ ରଖିଛି? 67। ତାପରେ କେତେ ରଖିଛି? 85, ତାପରେ 78, ତାପରେ କେତେ ରଖିଛି? 69, ତାପରେ ରଖିଛି କେତେ? 78। ତ ବାରମ୍ବାରତାଟା ଆମେ କ'ଣ କରିବା? ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଏଠି 78କୁ କ'ଣ କରିଥିଲା ନା ଦୁଇଥର ଲେଖିଥିଲା। ବୁଝିହେଲା ନା ବୁଝିହେଲାନି? ତ ଆମେ ଏଠି 78 ଜାଗାରେ ସାଇଡ଼ରେ ବାରମ୍ବାର ତ 2 ଲେଖିଦେଲେ ବି ହବ। କିନ୍ତୁ ଏଟାକୁ ଯଦି ଆମେ ନର୍ମାଲି କରିବାକୁ ଚେଷ୍ଟା କରିବା, ତାହେଲେ କ'ଣ ହବ? ଏକ୍ସ ଅଛି କେତେଟା? 6ଟା ଅଛି। ସବୁ ଯାକ ମିଶେଇ ଦେବ। ତ ମିଶେଇ ଦେଲେ କେତେ ହେବ? Sigma X I divided by number of turns. ଠିକ୍? ତ ଏଇଟା ହେଇଗଲା କ'ଣ ତମର? ମିନ୍ ହେଇଗଲା। ତ ମିନ୍ is equal to କ'ଣ ହେଲା? Sigma X I by N. ତ ଏ ସବୁ ଯାକ ମିଶେଇଲେ କେତେ ହେବ ଦେଖ। ମିଶେଇକି 8 9 17, 17 8 25, 5 30, 37 5 42ରୁ 2 ରଖିନେଲା 4, 6 4 10, 6 16, 8 24, 24 7 31, 6 37 7 କେତେ? 44। ତ 442 ହେଇଗଲା କ'ଣ ନା ଟୋଟାଲ ସମ୍ କେତେ ହେଇଗଲା? 442 ବାଇ ଏନ୍ଟା କେତେ ହେଉଛି? 6। କେତେ ଏନ୍? ଏନ୍ ମାନେ ହେଉଛି ନମ୍ବର ଅଫ୍ ଟର୍ମସ୍ ବା ଲବ୍ଧାଙ୍କ କେତେଟା ଅଛି। କେତେଟା ଲବ୍ଧାଙ୍କ ଅଛି ଏଠି? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଏଠି କେତେ ହରା ହବ? 6 ହରା ହବ। ତ 6 ହରିଲେ କେତେ ହବ? 6 ସତା 42, 42 ହେଲେ 2 2, 6 3 18, 4 0 636। ତ 73 ପଏଣ୍ଟ କେତେ ହେଇଗଲା ଆମର? 6 ହେଇଗଲା। କ'ଣ ଏଇ ଯୋଉ ଲବ୍ଧାଙ୍କ ଦେଇଥିଲା ତାର ମାଧ୍ୟମାନ କ'ଣ ହେଲା? ତାର ମାଧ୍ୟମାନ ହେଲା। ଏଟା ଗୋଟେ ସିମ୍ପଲ ଜିନିଷ ଦେଲା, କରିଦେଲ। ତାପରେ ଟିକେ କମ୍ପ୍ଲିକେଟେଡ ଜିନିଷକୁ ଯିବା। ତାପରେ ଏକ୍ଜାମ୍ପଲ 2 ଦେଖ କ'ଣ ଦେଇଛି, ଯାହାକୁ ଆସିବ କର। ଏକ୍ଜାମ୍ପଲ 2 କର। କ'ଣ ଦେଇଛି ଏକ୍ଜାମ୍ପଲ 2? ଏକ୍ଜାମ୍ପଲ 2ରେ ତମର କ'ଣ ଦେଇଛି ନା ଗୋଟେ ଟେବୁଲ ଦେଇଦେଇଛି। କ'ଣ ଟେବୁଲ ଦେଇଛି? ଉଚ୍ଚତା ଦେଇଦେଇଛି ସେଣ୍ଟିମିଟରରେ। କ'ଣ ଦେଇଛି?
ଉଚ୍ଚତା କୋଉଥିରେ ଦେଇଛି? ସେଣ୍ଟିମିଟରରେ ଦେଇଛି। କ୍ଲିଅର? ତ ଆମେ ଉଚ୍ଚତାଟାକୁ ଏଠି କ'ଣ ନେବା? ଲବ୍ଧାଙ୍କ ହିସାବରେ ନେବା। କ'ଣ ନେବା? ଲବ୍ଧାଙ୍କ ହିସାବରେ ନେବା। ତେଣୁକରି ଏକ୍ସ ଲେଖିଦେଲେ। କ୍ଲିଅର? ତାପରେ କ'ଣ ଦେଇଛି? ବାରମ୍ବାରତା। ବାରମ୍ବାରତାଟାକୁ ଆମେ କ'ଣ ଲେଖୁଛନ୍ତି? ଫ୍ରିକ୍ୱେନ୍ସି ହିସାବରେ ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ଫ୍ରିକ୍ୱେନ୍ସି। ନା ବାରମ୍ବାରତାକୁ ଆଉ କ'ଣ କୁହା ହୁଏ? ତ ଦେଖ କ'ଣ କହିଲା, 69 ସେଣ୍ଟିମିଟର ବିଶିଷ୍ଟ ଉଚ୍ଚତା ବିଶିଷ୍ଟ ପିଲା କେତେଟା ଅଛନ୍ତି ତମର? 4 ଜଣ ଅଛନ୍ତି। କେତେ ଜଣ ଅଛନ୍ତି? 4 ଜଣ ଅଛନ୍ତି। ତାପରେ କ'ଣ ଦେଇଛି? 70 ସେଣ୍ଟିମିଟର ବିଶିଷ୍ଟ ପିଲା କେତେଟା ଅଛନ୍ତି? 2 ଜଣ ଅଛନ୍ତି। ତାପରେ 71 ସେଣ୍ଟିମିଟର ବିଶିଷ୍ଟ ପିଲା କେତେଟା ଅଛନ୍ତି ଆମର? 3 ଜଣ ଅଛନ୍ତି। 71 ପରେ ଆସିଲା କିଏ? 72। ତ 72 ସେଣ୍ଟିମିଟର ବିଶିଷ୍ଟ ପିଲା କେତେଟା ଅଛନ୍ତି? 2ଟା ଅଛନ୍ତି। ପୁଣି 73 ସେଣ୍ଟିମିଟର ବିଶିଷ୍ଟ ପିଲା ଆମର କେତେଟା ଅଛନ୍ତି? ଗୋଟିଏ ଅଛନ୍ତି। ତ ଆମେ ଏତିକ କରିସାରିଲା ପରେ ଆମେ ତାପରେ କ'ଣ କରନ୍ତି? ମାଧ୍ୟମାନ ପାଇଁ ବା ମିନ୍ର ଫର୍ମୁଲା କ'ଣ? ମିନ୍ is equal to କ'ଣ? ସିଗ୍ମା କ'ଣ ଫର୍ମୁଲା କ'ଣ? F X by sigma F. Clear? ତ ଫର୍ମୁଲାରେ କ'ଣ ଅଛି ଦେଖିଲୁ? ଏଇ କ'ଣ ଅଛି? Mean is equal to sigma F X by sigma F ଅଛି। ମୋତେ ଏକ୍ସ ମିଳିଲା, ଏଫ୍ ମିଳିଲା, ତ ଏଇ କଲମଟା ତୁମର କ'ଣ ହବ? କାହାର କଲମ ହବ? ଏଫ୍ ଏକ୍ସର କଲମ ହବ। ମନେ ରଖ। ତ ଏଇଟା କ'ଣ ହବ? ଏଫ୍ ଏକ୍ସର କଲମ ହେଲା। କାହାର କଲମ ହେଲା? F X. F X ମାନେ କ'ଣ? ଫ୍ରିକ୍ୱେନ୍ସି ସହିତ ଲବ୍ଧାଙ୍କକୁ କ'ଣ କରିବା? ଗୁଣିବା। ତ ଫ୍ରିକ୍ୱେନ୍ସି ହେଲା 4, 4ରେ 69 ଗୁଣିଲେ କେତେ ହବ? କହ କେତେ ହବ? 4 9 36 6 ରଖିନେଲା 3, 424 3 27, 276। 70ରେ 2 ଗୁଣିଲେ ହେଇଗଲା 140। ତ ଏଇଗୁଡ଼ାକୁ ସିରିଏଲି ବା ସଜାଡ଼ିକି ଲେଖିବ। 71 3 ଗଲେ 3 କେ 3, 3 ସତା 21, କାଲକୁଲେସନ୍ କରିବାକୁ ସୁବିଧା ହେବ। 2 4, 70 ଦୁନେ 140, 73 କେ 73। ତ ଏବେ କ'ଣ କାଲକୁଲେସନ୍ କରିବା? ସିଗ୍ମା ଏଫ୍ ଏକ୍ସ ଦେଖାଯାଉଛି ନା ଭାଇ? ତ ସିଗ୍ମା ଏଫ୍ ଏକ୍ସ କେତେ ହେଲା? 6, 6 3 9, 9 4 13, 13 3 16ରୁ 6 ରଖିନେଲା 1, 7 1 8, 8 4 12, 1 13 4 17, 7 24ରୁ 4 ରଖିନେଲା 2, 2 1 3, 2 5, 5 1 6 2 8। ଠିକ୍ ଅଛି ନା ଦେଖିଲ? ତାପରେ ସିଗ୍ମା ଏଫ୍, ସିଗ୍ମା ଏଫ୍ ଆମର କେତେ ହେଇଯିବ? 1 2 3, 3 3 6 2 8, 8 4 12। ଠିକ୍ ଅଛି ତ? ଓକେ। ତ ଏଠି ମିନ୍ କ'ଣ ହବ? ମିନ୍ ହେଇଗଲା sigma F X by sigma F, that is equal to, ତ ସିଗ୍ମା ଏଫ୍ ଏକ୍ସ ଏଠି କେତେ ହେଲା? 846। 846 ଡିଭାଇଡେଡ୍ ବାଇ କେତେ ହେଇଯିବ? ସିଗ୍ମା ଏଫ୍ ମୋର ଏଠି କେତେ ଅଛି? 12 ଅଛି। ତ 12 ଦିଅ, 12 ହେଲେ କେତେ ହବ? 12 ସତା 84, 6 ହେଲା 12 ଶୂନ୍ୟ 0, 12 ପଞ୍ଚା 60, 70.5 ସେଣ୍ଟିମିଟର ହେଇଯିବ କ'ଣ ଆଙ୍କର ମିନ୍ ହେଇଯିବ। କ୍ଲିଅର? ତ ଆଭରେଜ ଉଚ୍ଚତା କେତେ ହବ? ହାରାହାରି ଉଚ୍ଚତା 70.5 ସେଣ୍ଟିମିଟର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ତମକୁ ଆଉ ଗୋଟେ ଜିନିଷ ତମକୁ କହିଦଉଛି। ଦିଅ, ଏଟା ତମର କ'ଣ ହେଇଥିଲା? ସିଙ୍ଗଲ ଡିଜିଟ୍ରେ ଥିଲା। କୋଉଥିରେ ଥିଲା? ସିଙ୍ଗଲ ଡିଜିଟ୍ରେ ଥିଲା। ତାପରେ ତମର ଯଦି ତମର କ'ଣ ଦେଇଥିବ ନା ସମ୍ଭାଗ ଆକାରରେ ଦେଇଥିବ, କୁଆଡ଼େ ଗଲା? ସମ୍ଭାଗ ଆକାରରେ ଦେଇଥିବ, ସେଠି କେମିତି କାଲକୁଲେସନ କରିବ? ଓ ନୋ, ସପୋଜ ଦିବ୍ୟାନାନୀ ଏଇଟା ଭଲରେ ଦେଖୁ ତ, ଆପରେ ଆଉ ବୁଝେଇବିନି, ତାପରେ ମତେ କହିବୁନୁ କାହିଁ ବୁଝେଇଲେନି ବୋଲି। ଏଇଟା ଲାଷ୍ଟ ତମର ବୁଝେଇବା। ଦେଖ, ତ ଦେଖ, ଏଠି ଆମର କ'ଣ ଦେଇଛି ଦେଖିଲ। ଆମକୁ ସେଠି କ'ଣ କରୁଥିଲା ନା ଡାଇରେକ୍ଟ ଦେଇ ଦେଉଥିଲା ବୋଲି ଆମେ କ'ଣ କରୁଥିଲେ ନା ଏଫ୍ ଏକ୍ସ କାଲକୁଲେସନ୍ କରିଦେଉଥିଲେ। କ'ଣ କାଲକୁଲେସନ୍ କରୁଥିଲେ? ଏଫ୍ ଏକ୍ସ କାଲକୁଲେସନ୍ କରୁଥିଲେ। ତମେ ଏଇଠି ଏଫ୍ ଏକ୍ସ କାଲକୁଲେସନ୍ କରିପାରିବ କି? କରିପାରିବନି। କାହିଁ କରିପାରିବନି? ଏଠି 0ରୁ 10 ଭିତରୁ ଏକ୍ସ କାହାକୁ ନେବ? 0 10 ମାନେ କ'ଣ? 0 1 2 3 4 5 6 7 8 9 ପର୍ଯ୍ୟନ୍ତ ଯାଉଛି। ତ 0ରୁ 9 ଭିତରେ କାହାକୁ ଗୋଟେ ନବ, ତ କାହାକୁ ନବ ଜାଣିଛ କି ତମେ? ଜାଣିନ। ତେଣୁକରି ଏ ସମ୍ଭାଗର ତମେ କ'ଣ କରିବ ନା ମିନ୍ ପୋଜିସନକୁ ବାହାର କରିବ ବା ମିଡ୍ ପଏଣ୍ଟକୁ ବାହାର କରିବ। ତ ସମ୍ଭାଗର ମିଡ୍ ପଏଣ୍ଟ ବାହାର କରିବାକୁ ହେଲେ ସମ୍ଭାଗର ଲୋୟର ଲିମିଟ୍ ଆଉ ଅପର ଲିମିଟକୁ ଜାଣିବାକୁ ପଡ଼ିବ। ତ ଲୋୟର ଲିମିଟ୍ ହେଉଛି କିଏ? ବାଁ ପଟରେ ଯେଉଁଟା ଥିବ। ଅପର ଲିମିଟ୍ ହେଉଛି କିଏ? ଡାହାଣ ପଟରେ ଯେଉଁଟା ଥିବ। ତ ମିଡ୍ ପୋଜିସନ କେମିତି ବାହାରିବ ସମ୍ଭାଗର ନା lower limit plus upper limit divided by 2। Clear? ତ ଲୋୟର ଲିମିଟକୁ ଆମେ ଜେନେରାଲି L1ରେ ରିପ୍ରେଜେଣ୍ଟ କରନ୍ତି ଆଉ ଅପର ଲିମିଟକୁ ଆମେ L2ରେ ରିପ୍ରେଜେଣ୍ଟ କରନ୍ତି। ତ ସମ୍ଭାଗର ମିଡ୍ ପୋଜିସନ କ'ଣ ହବ ନା L1 plus L2 divided by 2। Clear? ଆଉ ସମ୍ଭାଗର ମିଡ୍ ପୋଜିସନକୁ ଆମେ ଜେନେରାଲି ରିପ୍ରେଜେଣ୍ଟ କରୁ କୋଉଥିରେ? ୱାଇରେ ରିପ୍ରେଜେଣ୍ଟ କରୁ। ତମେ ଅଲଗା ନେଲେ ବି ଚଳିବ। ତ ୱାଇର ଫର୍ମୁଲା କ'ଣ ହେଇଗଲା? Lower limit plus upper limit divided by 2। ତ ଏଇଟା ହେଇଗଲା ତମର କ'ଣ ନା ଗୋଟେ କଲମ। କ୍ଲିୟର? ତ ଏବେ କ'ଣ କରିବା? ମିଡ୍ ପୋଜିସନ ବାହାର କରିବା। ମିଡ୍ ପୋଜିସନ କେତେ ହେଇଯିବ? ପ୍ରଥମ ସମ୍ଭାଗର 0 ପ୍ଲସ୍ 10 ବାଇ 2 କେତେ ହେଇଗଲା? 5। ତ ଏଠି ଲେଖିଦିଅ 5। ସେକେଣ୍ଡରେ ହେଇଯିବ 10 ପ୍ଲସ୍ 20, 30 ବାଇ 2। 30 ବାଇ 2 ହେଲେ କେତେ ହେବ? 15 ହେଇଯିବ। 20 ପ୍ଲସ୍ 30 50, 50 ବାଇ 2 ହେଇଗଲା କେତେ? 25। ତାପରେ 30 ପ୍ଲସ୍ 40 ହେଲା 70, 70 ବାଇ 2 ହେଲା 35। ତାପରେ ହେଲା 50 40 90 ବାଇ 2 ହେଇଗଲା 45। 45 ପରେ ହେବ କେତେ? 55 ହେବ। 55 ପରେ ହେବ କେତେ? 65। ତ ସେଠି ବାହାର କରିଥିଲ ଏଫ୍ ଏକ୍ସ ବାହାର କରିଥିଲ, ଏଠି କ'ଣ କାଲକୁଲେସନ୍ କରିବ? ଏଫ୍ ୱାଇ କାଲକୁଲେସନ୍ କରିବ। କ'ଣ କାଲକୁଲେସନ୍ କରିବ? ଏଫ୍ ୱାଇ କାଲକୁଲେସନ୍ କରିବ। ତ ଏଠି ଏଫ୍ ୱାଇ କଲମ ଗୋଟେ ତିଆରି କର, କାଲକୁଲେସନ୍ କର। 5 ଗୁଣନ 1 କେତେ ହେଇଯିବ? 5 ହେଇଯିବ। 15 ସତା କେତେ? 105। 24 ଗୁଣନ 25 କେତେ ହେବ? 25 ଚଉ 100ରୁ 0 ରଖିନେଲା 10, 25 ଦୁନେ 50, 50 10 ହେଇଗଲା କେତେ? 60। 35 ଗୁଣନ 36, ଏବେ କାଲକୁଲେସନ୍ କରିବାକୁ ପଡ଼ିବ। ଗୁଣ 36 ଗୁଣନ 35, 530ରୁ 0 ରଖିନେଲା 3, 5 3 15, 3 18, 318 8 ରଖିନେଲା 1, 3 3 9 1 10, 0 8 8 16ରୁ 6 ରଖିନେଲା 1, 1 1 2 1, 1260। କେତେ ହେଲା? 600ଟା ଟିକେ ତଳକୁ ଲେଖିଦେବା। ଏଇଟା କେତେ ହେଲା? 1260 ହେଲା। 1260 ପରେ 45 ଗୁଣନ 25, 25 ପଞ୍ଚା 125ରୁ 5 ରଖିନେଲା କେତେ? 12। 25 ଚଉ 100, 112। ତାପରେ ହେଲା 55 ଗୁଣନ 6, 50 ହେଲା 300, 330। ତାପରେ 65 ଗୁଣନ 1 କେତେ ହେବ? 65 ହେବ। ତାପରେ ଏବେ କ'ଣ କାଲକୁଲେସନ୍ କରିବ? Sigma F Y, F X ନାହିଁ ଏଠି, ସିଗ୍ମା ଏଫ୍ ୱାଇ କାଲକୁଲେସନ୍ କରିବ। ସିଗ୍ମା ଏଫ୍ ୱାଇ କେତେ ହେବ? ଆକୁ ସବୁ ଯାକ ମିଶେଇବ। ତ ମିଶା, 5 5 10, 10 5 15, 5 20ରୁ 0 ରଖିନେଲା 2, 2 2 2 6 8, 8 2 10, 3 13, 6 19ରୁ 9 ରଖିନେଲା 1, 3 1 4, 1 5 2 7, 6 13, 1 14ରୁ 4 ରଖିନେଲା 1, 1 1 2 1 3, 3490 ହେଲା। କେତେ ହେଲା? 3490। ସିଗ୍ମା ଏଫ୍ ୱାଇ ବାହାରିଲା। ତାପରେ କ'ଣ କାଲକୁଲେସନ୍ କରିବ? ସିଗ୍ମା ଏଫ୍ କାଲକୁଲେସନ୍ କରିବ। ତ ସିଗ୍ମା ଏଫ୍ କେତେ ହେଲା? 6 1 7, 7 25 ହେଲା କେତେ? 32, 32 6 38, 38 30 ହେଲା 68, 68 4 72, 72 20 ହେଲା 92, 92 8 ହେଲା 100। କେତେ ହେଇଗଲା? 100 ହେଇଗଲା। ତ ସିଗ୍ମା ଏଫ୍ ମୋର କେତେ ହେଲା ଏଠି? ସିଗ୍ମା ଏଫ୍ ହେଲା କେତେ? 100। ତ ସିଗ୍ମା ଏଫ୍ ଯଦି ମୋର 100 ହେଲା, ତାହେଲେ ମିନ୍ ମୋର କେତେ ହେଇଯିବ ନା ମିନ୍ କେତେ ହେବ? Sigma F Y by sigma F। କ'ଣ ହେବ? Sigma F Y, sigma F Y by କ'ଣ ହେଇଯିବ? ସିଗ୍ମା ଏଫ୍ ହେଇଯିବ। ତ ସିଗ୍ମା ଏଫ୍ ୱାଇ ହେଲା କେତେ ନା ଆମର 3490 ବାଇ ଏଫ୍ ହେଇଗଲା କେତେ? 100। 0 0 କଟିଗଲା, ତ ଏଇଟା ହେଇଯିବ କେତେ? 34.9। ତାହେଲେ କେତେ ହେଲା?
34.9 ହେଲା। କ୍ଲିଅର? ଏବେ ନୂଆ ପ୍ରୋବ୍ଲେମ୍ କରିବା। କରରେ, ଆଉ ଗୋଟେ ଏକ୍ଜାମ୍ପଲ୍ କର, କର, ଆଉ ଗୋଟେ କ୍ୱେଶ୍ଚନ୍ ଦଉଛି। ଲବ୍ଧାଙ୍କ ଦେଇଛି, ଆଉ ତମର ଏଥିରେ କ'ଣ ଦେଇଛି? ବାରମ୍ବାରତା ଦେଇଛି। ମୁଁ ଏକ୍ସ ଆଉ ଏଫ୍ ଲେଖିଦେଉଛି, ତମେ କନଫ୍ୟୁଜ୍ ହେବ ନା। ଠିକ୍ ଅଛି। ତ ଏକ୍ସ ଦେଇଛି କେତେ? 19 ଦେଇଛି। 19ର ବାରମ୍ବାରତା ଦେଇଛି ଆମର କେତେ? 13। ତାପରେ ଦେଇଛି 21, 21ର ବାରମ୍ବାରତା ଦେଇଛି 5। 23, 23ର ବାରମ୍ବାରତା ଦେଇଛି କେତେ? 16। ତାପରେ ଅଛି 25, 25ର ବାରମ୍ବାରତା ଦେଇଛି କେତେ? 18। ତାପରେ ଅଛି 27, 27ର ବାରମ୍ବାରତା ଅଛି 16। ତାପରେ ଅଛି 29, 29ର ବାରମ୍ବାରତା ଅଛି 15। ତାପରେ ଅଛି 31, 31ର ବାରମ୍ବାରତା ଅଛି 13। ତ ଆର ତମେ କ'ଣ କାଲକୁଲେସନ୍ କରିବ? ମିନ୍ କାଲକୁଲେସନ୍ କରିବ। ତ ମିନ୍ କାଲକୁଲେସନ୍ କରିକି ଦେଖାଅ, ମୋ ଠାରୁ ଆଗେ କରିବ। ଏଫ୍ ଏକ୍ସ ଜଲ୍ଦି ଜଲ୍ଦି କର, 2 ମିନିଟ୍ ଟାଇମ୍ ଦେଉଛି, କମ୍ପ୍ଲିଟ୍ କରିକି ଦେଖାଅ। 2 ମିନିଟ୍ରେ ହେଇଯିବ ତ? 5 ମିନିଟ୍ ଦେଉଛି, 5 ମିନିଟ୍ରେ କରିକି ଦେଖାଅ। ତାପରେ ଟିକେ ହାୟର ଲେବୁଲ୍ ମ୍ୟାଥମେଟିକ୍ସକୁ ଯିବା, ଆର ଟିକେ ହାୟର ଭର୍ସନ୍ କରିବା। କର, ଜଲ୍ଦି କର। କରିସାରିଲେ ମୁଁ ଏଇଟାକୁ ବୁଝେଇବି, ବୁଝି ସାରିଲା ପରେ ଆଉ ଟିକେ ହାୟର ମେଥଡ଼ ଯିବା। ଦେଖିବା କିଏ ଫାଷ୍ଟ ହେଉଛି, ଜଲ୍ଦି ଜଲ୍ଦି କଲ ଟିକେ ଦେଖିବା। ସଇଲା ଦିବ୍ୟା ନାନୀ? କ'ଣ କେତେ ସମୟ ଲଗାଉଛ, ଗୁଣିବ ତ ଖାଲି। ଆଉ ଦେଖ, ତମେ ସେଟା କର, ମୁଁ ଏଠି କରୁଛି। ତ ଏଫ୍ ଏକ୍ସ କାଲକୁଲେସନ୍ କଲେ 13 ନୂଆ କେତେ ହେବ? 13 ଗୁଣନ 19, 13 ଗୁଣନ 19 କେତେ ହେଲା? 13 ନୂଆ 117ରୁ 7 ରଖିନେଲା 11, 13 ଏକ 13 11 24, 247। 21 ପଞ୍ଚା ହେଇଗଲା 105। 16 ଗୁଣନ 23 ହେଲା କେତେ? 16 ତିରି 48ରୁ 8 ରଖିନେଲା 4, 16 ଦିନ 32 4 ହେଇଗଲା କେତେ? 36 ହେଇଗଲା। 18 ଗୁଣନ 25 ହେଲା, 18 ପଞ୍ଚା 90ରୁ 0 ରଖିନେଲା 9, 18 ଦିନ 36 9 ହେଇଗଲା 45। 16 ସତା 112ରୁ 2 ରଖିନେଲା 11, 16 ଦିନ 32 11 ହେଲା କେତେ? 43। ତାପରେ ହେଲା କେତେ? 15 ନୂଆ 135ରୁ 5 ରଖିନେଲା 13, 15 ଦିନ 30 13 ହେଇଗଲା 43। 13 କେ 13ରୁ 3 ରଖିନେଲା 1, 13 ତିରି 39 1 40। ତ ଏବେ କାଲକୁଲେସନ୍ କରିବା କ'ଣ? ସିଗ୍ମା ଏଫ୍ ଏକ୍ସ କାଲକୁଲେସନ୍ କରିବା। ଆଉ କ'ଣ କାଲକୁଲେସନ୍ କରିବା? ସିଗ୍ମା ଏଫ୍ କାଲକୁଲେସନ୍ କରିବା। ତ ସିଗ୍ମା ଏଫ୍ ଏକ୍ସ କେତେ ହେବ? Sigma F X is equal to 5 3 8 2 10, 10 8 18, 5 23, 7 30ରୁ 0 ରଖିନେଲା 3, 3 3 6, 3 9 5 14, 6 20, 4 24ରୁ 4 ରଖିନେଲା 2, 4 2 6, 4 10, 4 14, 4 18, 3 21, 1 22, 2 24, 2440। ସିଗ୍ମା ଏଫ୍ ମୋର କେତେ ହେଇଯିବ? ସିଗ୍ମା ଏଫ୍ ଇକ୍ୱାଲ୍ ଟୁ 15 13 28, 28 6 34, 10 44, 44 8 52, 10 62, 62 6 ହେଲା 68, 10 78, 78 5 83, 83 3 81, 10 91, 13 5 18, 18 6 24, 24 10 34, 34 8 42, 42 10 52, 52 6 58, 10 68, 68 5 73, 10 83, 83 3 ହେଲା 86 10 96। କ'ଣ ବି ମୋ କାଲକୁଲେସନ୍ ଭୁଲ ହେଉଛି। 5 3 8, 8 6 14, 14 8 22, 6 28, 28 5 33, 33 3 36ରୁ 6 ରଖିନେଲା 3, 3 ହେଲେ 4 5 6 7 9 96। ତ ମିନ୍ କେତେ ହେବ? ମିନ୍ ହେଇଯିବ କେତେ? Sigma F X by sigma F। ତ ସିଗ୍ମା ଏଫ୍ ଏକ୍ସ ମୋର କେତେ ବାହାରିଲା? 2440 ବାଇ ସିଗ୍ମା ଏଫ୍ କେତେ ବାହାରିଲା? 96। 2440 ବାଇ 96। କେଉଁଥିରେ କଟିବ? କେଉଁଥିରେ କଟିବ?
4ରେ କଟିବ ତ? 4ରେ କାଟିଲେ କେତେ ହେବ? 24 ଚଉ 96, 4ରେ କାଟିଲେ 424, 4 10 40, 610। 610ଟା କୋଉଥିରେ କଟିବ? 4 2 6, 6 1 7, 3 ତ କଟିବନି, 2ରେ କଟିବ ବା। 2ରେ କାଟିଲେ କେତେ ହେବ? 12। 2ରେ କାଟିଲେ କେତେ ହେବ? 2 3 6, 100, 305, 5 3 8। 305କୁ ଡାଇରେକ୍ଟ 12 କାଟିଦିଅ। 12 କାଟିଲେ କେତେ ହେବ? 12 ଦୁନେ 24, 6 5, 12 5 60, 5 0, 12 ଚଉ 48, 2 0, 12 କେ 12। 25.41। ଆନ୍ସର କେତେ ବାହାରିଲା ତମର? 25.41। ଏବେ ଟିକେ କ'ଣ କରିବା? ଡେଇଁବା ହାଇ ଲେବୁଲକୁ।
କିଏ କଲ୍
କିଏ କଲ୍ କରିଛି? ନୋଟିଫିକେସନ୍ ଆସିଲା ତ ଆସ। ଛୁଆ କଲ୍ କରିଥିବେ, କ୍ଲାସ୍ କେତେବେଳେ ହେବ, ନୋଟିଫିକେସନ୍ ଦେଖୁନାହାନ୍ତି। ନୋଟିଫିକେସନ୍ ଦେଖିଲେ ସିନା କ'ଣ ହେବ। ମୁଁ ଆଜି ସକାଳେ ନୋଟିଫିକେସନ୍ ପଠେଇଥିଲି, କ୍ଲାସ୍ ହେବ ସନ୍ଧ୍ୟା 7:30 ବେଳକୁ, ତାକୁ ଦେଖିନାହାନ୍ତି ତ ସେଇଆକୁ କଲ୍ କରୁଛନ୍ତି। ହଉ, ଦେଖ କେତେ କ'ଣ ଟାଇମ୍ ହେଲାଣି।
47।
47 ମିନିଟ୍ ହେଇଛି ତ ଚଳିବ। ନେକ୍ସଟ କ୍ୱେଶ୍ଚନ୍ କର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଠି ମିନ୍ ତମକୁ ଦେଇଦେଇଛି। କ'ଣ ଦେଇଛି? ମିନ୍ ଦେଇଦେଇଛି। ମିନ୍ କେତେ ଦେଇଛି? If the mean of the following distribution is 6। Mean ଦେଇଛି କେତେ? 6 ଦେଇଛି, ଠିକ୍। ତ ତମର ଲବ୍ଧାଙ୍କ ଦେଇଦେଲା କେତେ? ଏକ୍ସ। ତାର ବାରମ୍ବାରତା ଦେଇଛି। ତମକୁ କ'ଣ କାଲକୁଲେସନ୍ କରିବ ଦେଖ। ତ ଏକ୍ସ ହେଲା 2, ତାର ବାରମ୍ବାରତା ହେଉଛି 3। ତାପରେ କ'ଣ ଦେଇଛି? 4, ବାରମ୍ବାରତା ହେଉଛି 2, 6ର ବାରମ୍ବାରତା ହେଉଛି 3। ତାପରେ ଦେଇଛି 10ର ବାରମ୍ବାରତା ହେଉଛି 1, ପି ପ୍ଲସ୍ 5ର ବାରମ୍ବାରତା ହେଉଛି ମୋର କେତେ ନା 2। ତମକୁ କହିଛି ପିର ମୂଲ୍ୟ କାଲକୁଲେସନ୍ କରିବା ପାଇଁ। କ'ଣ କାଲକୁଲେସନ୍ କରିବାକୁ? ପିର ମୂଲ୍ୟ କାଲକୁଲେସନ୍ କରିବାକୁ କହିଛି। ତ ଦୟାକରି ପିର ମୂଲ୍ୟ କାଲକୁଲେସନ୍ କରିକି ଦେଖାଅ। ଜଲ୍ଦି ଜଲ୍ଦି କର, ପିର ମୂଲ୍ୟ କାଲକୁଲେସନ୍ କର। ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ କରିବା, ତାପରେ ହୋମୱାର୍କ ଦେଇଦେଇକି ଛାଡ଼ିଦେବି। ଓ, ଏଇ କାଲି 2 ଜଣ ଯାକ ମୋବାଇଲ ନେଇକି ଆସିବ, କହିକି ନେଇକି ଆସିବୁ, ନହେଲେ ଘରକୁ ଗଲେ ନମ୍ବରଟା ଦେଇକି OTP ଗୋଟେ ଯିବ, ମୋତେ ପଠେଇବୁ OTPଟା। ହୋମୱାର୍କ ଦିଆହବ ତମକୁ କୋଉଥର। ସାଇନ୍ସ କ୍ଲାସ୍ ଗୁଡ଼ାକ ତମର ଅଫଲାଇନ୍ ପଢ଼େଇ କିଛି ମଜା ନାହିଁ, ଅନଲାଇନ୍ ପଢ଼ା। କାଲି କିଏ ସାଇନ୍ସ କ୍ଲାସ୍ ଦେଖିଲ? ତୁ ତ ଦେଖିନଥିବୁ।
ମତେ ତ କିଛି ଯାଉନି।
ଜି ସେଇଥିପାଇଁ କହିଲ ମୁଁ ମୋବାଇଲଟା ନେଇକି ଆସିବୁ, ତମେ ସେଠି ରେଜିଷ୍ଟ୍ରେସନ୍ ନିଜେ କରିପାରିବନି, ମୁଁ ରେଜିଷ୍ଟ୍ରେସନ୍ କରିଦେବି। ହେଇଗଲା? ଦେଖ କାହାର ହେଲା। ପାୟଲ, ତୋର ହେଇଗଲା? ଦିବ୍ୟା ନାନୀ ହଉନି କ'ଣ? ତୁ କଲେ ହବ ନା ଆଉ। ଏଠି ତ ମୁଁ କ'ଣ ଦେଇଦେଇଛି? ମିନ୍ ଦେଇଦେଇଛି।
ହଁ, ବାହାରିଛି।
ବାହାରିଛି ଟି? ହଁ, ଦେଖେ।
ବାହାରିଛି ଯେ ପୁରା ଆନ୍ସରଟା ବାହାରିନି।
ହଁ, ପୁରା ଆନ୍ସର ବାହାର କର। ତ ମିନ୍ ତମେ ଏଇଠି କ'ଣ କରିବ? କାଲକୁଲେସନ୍ କରିବ। ଏଫ୍ ଏକ୍ସ କେତେ ହେଲା? 3 ଦୁନେ 6, 4 ଦୁନେ 8, 6 ତିରି 18, 10 କେ 10। P plus 5 whole into 2 କେତେ ହେଇଯିବ? 2 whole into P plus 5, that is equal to ଏଇଟା କେତେ ହେଇଯିବ? 2P plus 10। Clear? ତ ଏବେ କ'ଣ କାଲକୁଲେସନ୍ କରିବା? ସିଗ୍ମା ଏଫ୍ ଏକ୍ସ କାଲକୁଲେସନ୍ କରିବା।
କାହିଁକିନା ଆମର ମିନ୍ ଦରକାର। ମିନ୍ ହେଉଛି କ'ଣ? Sigma F by sigma F X by sigma F। ତ ସିଗ୍ମା ଏଫ୍ ଏକ୍ସ କେତେ ହେବ? 6 ପ୍ଲସ୍ 18 ହେଲା 24, 24 ପ୍ଲସ୍ 18 ହେଲା କେତେ? 24 8 ହେଲା 32, 10 42, ସରି, 6 8 ହେଲା 14, 14 18 ହେଲା କେତେ? 32, 32 10 ହେଲା 42, 42 ପ୍ଲସ୍ ଏଠି କେତେ ଅଛି? 2P plus 10 ଅଛି। ତ 2P plus 10, ତ 42ରେ 10 ମିଶିଲେ କେତେ ହେଇଯିବ? 2P ତ ମିଶି ପାରିବନି, କାହିଁକି? 2P ଗୋଟେ କ'ଣ ଭେରିଏବୁଲ୍, ତେଣୁକରି ଅଜ୍ଞାତ ରାଶିଟା ଏଇଠି ରହିଲା। 42 ପ୍ଲସ୍ 10 ମିଶିଲେ କେତେ ହେଇଗଲା? 52 ହେଇଗଲା। 2P plus 52 ହେଇଗଲା କ'ଣ? Sigma F X। ତ ସିଗ୍ମା ଏଫ୍ ମୋର କେତେ ହେବ? 2 1 3, 3 6 2 8, 3 11। କ୍ଲିଅର? ତ ସିଗ୍ମା ଏଫ୍ ହେଇଗଲା କେତେ ମୋର? 11 ହେଇଗଲା। ତ ମୋତେ ଏଠି କ'ଣ କାଲକୁଲେସନ୍ କରିବାକୁ ପଡ଼ିବ? ମିନ୍। ମିନ୍ ଅଲରେଡ଼ି ମୋତେ କ'ଣ ଅଛି? ଗିଭେନ୍ ଅଛି। ମୁଁ କ'ଣ କାଲକୁଲେସନ୍ କରିବି? ପି କାଲକୁଲେସନ୍ କରିବି। ତ ଦେଖ, ମିନ୍ is equal to କ'ଣ? Sigma F X by sigma F is equal to କେତେ ହେଇଗଲା? 6 ହେଇଗଲା। ସିଗ୍ମା ଏଫ୍ ଏକ୍ସ ମୋର କେତେ ବାହାରିଛି? 2P plus 52 divided by sigma F କେତେ ବାହାରିଲା? 11। Is equal to କେତେ ହେଇଗଲା ମୋର? 6 ହେଇଗଲା। କେତେ ହେଲା? 6 ହେଲା। ତ that implies ଏଠି 2 ଅଛି, ଏଠି 52 ଅଛି, କମନ୍ କେତେ ଯିବ? P plus 26 by 11 is equal to କେତେ ହେଇଗଲା? 6 ହେଇଗଲା। ଦୁଇରେ କାଟିଦେଲେ ଏଇଟା କେତେ ହେବ? 2 3 6। That implies P plus 26 is equal to ଏ 11 ଏଠି କ'ଣ ହେଇକି ଅଛି, ସେପଟକୁ ଗଲେ 3 into 11 is equal to କେତେ ହେଇଗଲା? 33 ହେଇଗଲା। ତାପରେ ଦେଖ, P plus 26 କେତେ ହେଇଗଲା ମୋର? 33। That implies P is equal to 33 minus 26। P is equal to କେତେ ହେଇଗଲା? 7 ହେଇଗଲା। କ୍ଲିୟର ନା କ'ଣ ଡାଉଟ୍? ବୁଝିହେଲା? ବୁଝିହେଲା ତ? ତ ଏଠି P ର ମୂଲ୍ୟ କେତେ ବାହାରିଲା? 7 ବାହାରିଲା। ତାହେଲେ ଏ ଲବ୍ଧାଙ୍କଟା ତମର କେତେ ହେଇଯିବ? 7 ପ୍ଲସ୍ 5 କେତେ ହେଇଗଲା? 12 ହେଇଗଲା। ତ ସେ ତମକୁ ଖାଲି P ର ଭ୍ୟାଲୁ ପଚାରିଛି। P ର ଭ୍ୟାଲୁ କେତେ ହେଲା? 7 ହେଲା। କ୍ଲିୟର? ଆଉ ଗୋଟେ କରିବ? ରେଡ଼ି କର। କୁଆଡ଼େ ହେଲା ସେ ବହି? କୁଆଡ଼େ ହେଲା? କୋଉଟା ଗୋଟେ ଡାଉଟ୍ ଥିଲା ବା ତା ଦେହରୁ କହୁଥିଲୁ, ଛଅଟା ଡାଉଟ୍ ଥିଲା ତ, ବାହାର କର। 6 ନମ୍ବର ଏକ୍ଜାମ୍ପଲ୍ କୋଉଠି ଅଛି? ଦେଖିଲୁ, 6 ନମ୍ବର ଏକ୍ଜାମ୍ପଲ୍ ବହି କାଇଁ? ବାପାରେ, କ'ଣ ଦେଇଛି ଦେଖିଲ? Find the missing frequencies if it is known that the mean distribution of is 1.46। ହଁ, କ'ଣ ଅସୁବିଧା ହେଇଗଲା? ଡେସିମାଲରେ ଦେଲା ବୋଲେ ଆଉ ହେଲାନି। ହଉ ଦେଖ, ତ ଏଠି କ'ଣ ଦେଇଛି? ଲବ୍ଧାଙ୍କ ଦେଇଦେଇଛି, ଏକ୍ସ ଦେଇଦେଇଛି, ଫ୍ରିକ୍ୱେନ୍ସି ଦେଇଦେଇଛି, ତମର ମିନ୍ ବି ଦେଇଦେଇଛି। ମିନ୍ କେତେ ଦେଇଛି ଦେଖାଉଛି ନା ଭାଇ? ମିନ୍ ଦେଇଦେଇଛି କେତେ? 1.46 ଦେଇଛି। ମିନ୍ କେତେ ଦେଇଛି? 1.46 ଦେଇଛି। କ୍ଲିୟର? ତ ଲବ୍ଧାଙ୍କ କ'ଣ କ'ଣ ଦେଲା ଦେଖ। ଲବ୍ଧାଙ୍କ ଦେଲା 0, ବାପାରେ, 0 ଅଛି କେତେ ଥର? 46 ଥର। ତାପରେ କ'ଣ ଅଛି? 1 କେତେ ଥର ଅଛି ଜଣା ନାହିଁ। ମୁଁ କହୁଛି 1ର ମନେକର ଫ୍ରିକ୍ୱେନ୍ସି ହେଉଛି କେତେ? F1। ତାପରେ 2, 2 ବି ଜଣା ନାହିଁ, 2ର ଫ୍ରିକ୍ୱେନ୍ସି ଲେଖିଦିଅ F2। 3 ଅଛି 25 ଥର। କେତେ ଥର ଅଛି? 25 ଥର। 4 ଅଛି କେତେ ଥର? 10 ଥର। 5 ଅଛି କେତେ ଥର? 5 ଥର। ଟୋଟାଲ ହେଉଛି କେତେ ଥର? 200। ଟୋଟାଲ ମାନେ କ'ଣ? ସିଗ୍ମା ଏଫ୍ ଦେଇଦେଇଛି ଏଇଠି, ଦେଇଦେଇଛି ଟୋଟାଲ। ଟୋଟାଲ ମାନେ କ'ଣ? ସିଗ୍ମା ଏଫ୍ ଦେଇଦେଲା ତମର। ବାରମ୍ବାର ତାକୁ ମିଶେଇକି ଦେଇଦେଇଛି କେତେ? 200।
ଦେଖ, ଏଇଠି ଫ୍ରିକ୍ୱେନ୍ସି ତଳେ ଲେଖା ହେଇଛି କେତେ? 200 ଲେଖା ହେଇଛି। ତ ଏଇ ଯେଉଁ ଫ୍ରିକ୍ୱେନ୍ସି ସବୁ ଯାକ ମିଶିଲେ ହେଉଛି କେତେ? 200। ସିଗ୍ମା ଏଫ୍ ତମ ଦେଇଦେଲା କେତେ? 200 ଦେଇଦେଲା। ତ ତମକୁ କ'ଣ କାଲକୁଲେସନ୍ କରିବାକୁ କହିଛି? F1 ଆଉ F2 calculation କରିବାକୁ କହିଛି। ତ ଆମେ ତ ଏଠି F1 plus F2 calculation କରିପାରିବା ନା କରିପାରିବାନି? କରିପାରିବା। କେମିତି ଦେଖ। ତ ଏଠି ଲେଖିଦିଅ, ଏଫ୍ ପଳେଇଲା, ଏଠି ଏଫ୍ ଏକ୍ସ ଲେଖିଦିଅ, ତାପରେ କାଲକୁଲେସନ୍ କରିବା। ତ ଏଫ୍ ଏକ୍ସ କେତେ ହେଇଯିବ? 0 ଇଣ୍ଟୁ 46 କେତେ ହେଇଗଲା? 0। F1 into 1 କେତେ ହେଇଗଲା? F1। F2 into 2 କେତେ ହେଇଗଲା? 2 F2। ତାପରେ ହେଲା 25 ତିରି କେତେ ହେଇଗଲା? 75। ତାପରେ 10 ଚଉ କେତେ ହେଇଗଲା? 40। ତାପରେ 5 ପଞ୍ଚା କେତେ ହେଇଗଲା? 25। ତ ଏଇଟା ହେଇଯିବ କ'ଣ? Sigma F X। Calculation କରି କୁହ, ସିଗ୍ମା ଏଫ୍ ଏକ୍ସ କେତେ ହେଲା? 75 25 ହେଲା 100, 140, 140 plus F1 plus 2 F2 କେତେ ହେଇଗଲା? 140 plus F1 plus 2 F2। କାହିଁକି? F1 ଆଉ F2 ମିଶି ପାରିବନି। କ୍ଲିଅର? ଏଇ ଦୁଇଟା କ'ଣ ଭେରିଏବୁଲ୍। ତ ଏଠି ଆମକୁ ଗିଭେନ୍ ଅଛି ସିଗ୍ମା ଏଫ୍ କେତେ ଦେଇଛି? 200 ଦେଇଛି। ତ ସିଗ୍ମା ଏଫ୍ କେତେ ଅଛି ଆମର? 200 ଅଛି। That implies Sigma F 200 ମାନେ ମୁଁ ଏଇ ସବୁ ଯାକ ମିଶେଇଲେ ମୋର କେତେ ହେବ? 200 ହେବ। ସବୁ ଯାକ ମିଶାଅ ତ କେତେ ହେଲା? 46 plus F1, 46 plus F1 plus F2 plus ଏଠି କେତେ ଅଛି? 25 ପ୍ଲସ୍ 10 ପ୍ଲସ୍ 5। 25 ପ୍ଲସ୍ 10 ପ୍ଲସ୍ 5 is equal to କେତେ ଅଛି? 200 ଅଛି। That implies 46, 25, 10, 5। 25 5 ହେଲା 30, 30 10 ହେଲା 40, 40ରେ 46 ମିଶିଲେ କେତେ? 86। ତ 86 ପ୍ଲସ୍ ଏଠି F1 ଆଉ F2 ମିଶିପାରିବ କି? ମିଶିପାରିବନି। ତେଣୁକରି ରହିଲା F1 plus F2 is equal to କେତେ ହେଇଗଲା? 200 ହେଇଗଲା। କ୍ଲିଅର ନା କ'ଣ ଡାଉଟ୍ ଅଛି ଆ ଭିତରେ? That implies ତ F1 plus F2 is equal to 200 minus କେତେ ହେଇଗଲା? 86। That implies F1 plus F2 is equal to କେତେ ହେଇଗଲା? 200ରୁ 86 ଗଲେ କେତେ ହେବ? 114 ହେବ। କେତେ ହେବ? 114 ହେବ। କ୍ଲିଅର ନା କ'ଣ ଡାଉଟ୍? ଡାଉଟ୍ କିଛି ଅଛି? ଅଛି ଡାଉଟ୍? କୁହ ନା ହଁ ଅଛି ବୋଲି। ତ ଏଠି ମିନ୍ କେତେ ଦେଇଛି? 1.46 ଦେଇଛି। ମିନ୍ କ'ଣ ହେବ? Sigma F X by sigma F ହେବ। ଆଇଦର ସେମିତି ତମେ କାଲକୁଲେସନ୍ କରିପାରିବ। ଏଠି ସିଗ୍ମା ଏଫ୍ ଏକ୍ସ ଦେଇଦେଇଛି। ତ ସିଗ୍ମା ଏଫ୍ ଏକ୍ସ କେତେ ଦେଇଛି? ଦେଇଛି କି ମୋତେ? ଦେଇନି। ତ ମୁଁ ମିନ୍ କାଲକୁଲେସନ୍ କରିବି। ତ ମିନ୍ କେମିତି କାଲକୁଲେସନ୍ କରିବି? Sigma F X by mean is equal to କ'ଣ? Sigma F X by sigma F, that is equal to sigma F X ମୋର କେତେ ହେବ? 140 plus F1 plus 2 F2, 140 plus F1 plus 2 F2 by sigma F ହେଉଛି ମୋର କେତେ? କେତେ? 200। ତାର ଭ୍ୟାଲୁ ମୋର କେତେ ଦେଇଦେଇଛି? ମିନ୍ର ଭ୍ୟାଲୁ 1.46। ଦେଖ, ଏଇଠି ତମକୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେବ। କ'ଣ ପ୍ରୋବ୍ଲେମ୍ ହେବ ନା ଏଇଠି ମୋର F1 plus 2 F2ର value ବାହାରିବ। କାହାର ଭ୍ୟାଲୁ ବାହାରିବ? F1 plus 2 F2ର value ବାହାରିବ। ତ ଏଠି ଅଛି F1 plus F2 ଅଛି। ତାକୁ ତମେ କେଉଁ ମେଥଡ଼ରେ କରିପାରିବ? ଅପସାରଣରେ କର, ଯେଉଁ ମେଥଡ଼ରେ କରୁଛ କର, କିଛି ଅସୁବିଧା ଅଛି କି ନାଇଁ। ତ ଏଇଟାକୁ ମୁଁ ଲିଭେଇ ଦେବି କ'ଣ ଏପଟ ସାଇଡ଼ଟାକୁ। ତ ଦେଖ, ଭଲ ଲାଗିଲା କ୍ୱେଶ୍ଚନଟା? ହଉ, ଭଲ ଲାଗିଲା ଯଦି କର କର। ମୁଁ ଆଜି ତମକୁ ଆଉ କ୍ୱେଶ୍ଚନ ଦେଇଦେବି ହୋମୱାର୍କ। DPP ଦିଆହବ, ଡେଲି ପ୍ରାକ୍ଟିସ୍ ପେପର। ଆରେ ଲିଭେ, ଅସନା ହେଇଗଲା। ହଉ, ଦେଖ ଏଠି କେତେ ଅଛି। ତ ଏଇ ଯୋଉଟା 200ଟା ଏଠି କ'ଣ ହେଇକି ଅଛି? ଡିଭାଇଡ୍ ହେଇକି ଅଛି। ଏପଟକୁ ଆସିଲେ କ'ଣ ହବ? ମଲ୍ଟିପ୍ଲାଏ ହେଇଯିବ। ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖ। That implies 1.46 into 200 is equal to କେତେ ହେଇଗଲା? 140 plus F1 plus କେତେ ହେଇଗଲା? 2 F2। Clear? ତ ଏଠାକୁ ଆମେ କ'ଣ କରିବା? ଏପଟ ସେପଟ କରିଦେବା। କରିବା ପଛରେ ଆଗେ କ'ଣ କରିବା? ଗୁଣିଦେବା। ଏଇଠି ଦୁଇଟା ଜିରୋ ଅଛି, ଏଠି ଦଶମିକ ଅଛି। ଦଶମିକ ଦୁଇଟା କ'ଣ ହେଇଯିବ? ରାଇଟ୍କୁ ପଳେଇବ। ରାଇଟ୍କୁ ପଳେଇଲେ ଏଇଟା ହେଇଯିବ 146 ଇଣ୍ଟୁ 2। ତ 146 ଇଣ୍ଟୁ 2 କେତେ ହେଇଯିବ? 292 is equal to କେତେ ହେଇଗଲା?
140 plus F1 plus 2F2. That implies ଏଇ ଯେଉଁ 140ଟା ଏଠି କ'ଣ ହେଇକି ଅଛି, ଏପଟକୁ ଆଇଲେ 292 minus 140 is equal to F1 plus 2F2. 2 29ରୁ 14 ଗଲା 15, 152 is equal to କେତେ ହେଇଗଲା? F1 plus 2F2। ବା ଆମେ ଏଟାକୁ ଏମିତି ଲେଖିପାରିବା, F1 plus 2F2 is equal to କେତେ ହେଇଗଲା? 152। ଏଟାକୁ ଦେଇଦିଅ ଇକ୍ୱେସନ୍ 2। ଆଉ ଗୋଟେ ଇକ୍ୱେସନ୍ 1 ଆମେ କେତେ ବାହାର କରିଥିଲେ? F1 plus F2 is equal to କେତେ ଦେଇଥିଲା? 114 ଦେଇଥିଲା। ତ ଏବେ ମୋତେ କୁହ, ଏ ଦୁଇଟାକୁ କେମିତି ସଲ୍ଭ କରିବ? ଦିବ୍ୟା ରାନୀ, କହ, ଆକୁ କେମିତି ସଲ୍ଭ କରିବା? ଚାପ୍ଟର 1 ପଢ଼ିକି ଆଇଛନ୍ତି, ପଢ଼ିଛନ୍ତି ନା? ଏପଟ ସାଇଡ୍ ଲେଖିଦେଲ। ଚାପ୍ଟର 1 ପଢ଼ିଛନ୍ତି ନା ପଢ଼ିନାହାନ୍ତି? ପଢ଼ିଛନ୍ତି ତ? କୁହ, କେମିତି ସଲ୍ଭ କରିବା? କୋଉ ମେଥଡ଼ ଲଗେଇକି ତମେ ସଲ୍ଭ କରିବ ତାକୁ? ସଲ୍ଭ କରିକି ଜଲ୍ଦି ଜଲ୍ଦି ଆନ୍ସର କୁହ ମୋତେ। କୁହରେ। ଏଠି ଦେଖ, ଏଠି କ'ଣ ଅଛି? ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2। ମୋର ଏଠି କ'ଣ ଅଛି? F1 ଅଛି, ଏଠି ବି F1 ଅଛି, ଏଠି F2 ଅଛି, ଏଠି ବି F2 ଅଛି। ତ ଏଟା କ'ଣ ହେଇଗଲା? ସରଳ ସହ ସମୀକରଣ ହେଇଗଲେ। ତ ସରଳ ସହ ସମୀକରଣକୁ ଆମେ ତିନିଟା ପଦ୍ଧତିରେ ସଲ୍ଭ କରନ୍ତି। ଗୋଟେ ହେଲା ପ୍ରତିକଳ୍ପନ, ଗୋଟେ ହେଲା ଅପସାରଣ, ଆଉ ଗୋଟେ ହେଉଛି ବଜ୍ରଗୁଣନ। ତମେ ଏଇଟା ଯୋଉଥିରେ ସଲ୍ଭ କଲେ ଚଳିବ। ମୁଁ ଏଠି କ'ଣ କରୁଛି? ଏଲିମିନେସନ୍ ମେଥଡ଼ ୟୁଜ୍ କରିବି ବା ଅପସାରଣ କରିବି। କାହିଁକି? ମୋର ଏଠି ଗୋଟେ F1 ଅଛି, ଏଠି ବି ଗୋଟେ F1 ଅଛି। ଯଦି ଗୋଟାକରୁ ଗୋଟାକୁ ମାଇନସ୍ କରିଦେବି, ମୋର କ'ଣ ହେଇଯିବ? F1 F1 କଟିକି ଉଡ଼ିଯିବେ। ତ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କରିଦିଅ। ମାଇନସ୍ କରିଦେଲେ ଏଇଟା କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ତ ପ୍ଲସ୍ F1 minus F1 କଟିଗଲା। 2F2ରୁ F2 ଗଲା, କେତେ ରହିବ? F2। 152ରୁ 114 ଗଲା, କେତେ ରହିବ? 12ରୁ 4 ଗଲେ 8, 13ରୁ 11 ଗଲେ 2, 38 ହେବ ବୋଧେ ଏଇଟା, 38 ହେବ। 14ରୁ 11 ଗଲେ କେତେ? 3। ତ F2ର ଭ୍ୟାଲୁ କେତେ ହେଲା? 38। ତ F2 ହେଇଗଲା ମୋର କେତେ? 38। ଆମେ ଦେଖିଥିଲେ କ'ଣ? F1 plus F2 ହେଉଛି କେତେ? 114। ତ F1 plus F2 is equal to କେତେ ହେଇଗଲା? 114। That implies F1ର ଭ୍ୟାଲୁ ଜାଣିନାହାନ୍ତି, F2ର ଭ୍ୟାଲୁ ହେଲା କେତେ? 38 is equal to କେତେ ହେଇଗଲା? 114। That implies F1 is equal to 114 minus 38 କେତେ ହେଇଯିବ? 114ରୁ 38 ଗଲେ, 14ରୁ 8 ଗଲା 6, 9ରୁ 3 ଗଲା ନା 10ରୁ 3 ଗଲା 7। ତାହେଲେ F1 ହେଇଗଲା କେତେ? 76। F2 ହେଇଗଲା କେତେ? 38। କ୍ଲିୟର ନା କ'ଣ ଡାଉଟ୍ ଅଛି? ଡାଉଟ୍ କିଛି ବୁଝିହେଲା? ତ ହୋମୱାର୍କ ମୁଁ ପଠେଇଦେବି, ତମେ କରିଦେବ। ଚାଲ ଘରକୁ, ଟାଟା, ବାଏ ବାଏ, କାଲି ଦେଖା ହବ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ନେକ୍ସଟ ମେଥଡ଼ ପଢ଼ିବା, ଯେଉଁଟାକି ଆମର କ'ଣ ହେଉଛି ନା ସର୍ଟକଟ୍ ମେଥଡ଼ ପଢ଼ିବା। ଠିକ୍ ଅଛି? ତ I Hope ସେସନ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଉଛି, ଦେନ୍ ସେସନ୍ଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ସିଷ୍ଟମେଟିକାଲି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ବା ପଢ଼ିବାକୁ ଚାହୁଁଛନ୍ତି ମ୍ୟାଥମେଟିକ୍ସ ଆଉ ସାଇନ୍ସ ସ୍ପେସିଆଲି, ଦେନ୍ ସ୍ମାର୍ଟ ବିଦ୍ୟାର୍ଥୀ ଆପ୍ଲିକେସନକୁ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ କରିପାରନ୍ତି। ସେଠି ଆମର ସିଷ୍ଟମେଟିକାଲି ସବୁ ଜିନିଷ ପଢ଼ା ହେଉଛି ବା ସିଷ୍ଟମେଟିକ୍ ଅର୍ଡ଼ରରେ ତମର ଅଛି। ତା ଦେହରେ ତମେ ଏକ୍ସଟ୍ରା କ'ଣ ପାଇବ ନା ତମେ SA 1 ଆଉ SA 2ରେ ଯେମିତି ଆମର 50 ମାର୍କର କୋଶ୍ଚିନ୍ସ ଅଛି, ସେ 50 ମାର୍କର କୋଶ୍ଚିନ୍ ଭଳିଆ ତମର ପର୍ଟିକୁଲାରଲି କ'ଣ ହେବ ନା ତମର ମକ୍ ଟେଷ୍ଟ କରାହେବ। ଠିକ୍ ଅଛି? ତ ସେ ମକ୍ ଟେଷ୍ଟ ଗୁଡ଼ାକ ବି ଆମର ଆପ୍ଲିକେସନରେ ଆଭେଲେବୁଲ୍ ରହିବ, ତମେ ଯାଇକି ଆପ୍ଲିକେସନରେ ଚେକ୍ କରିପାରିବ। କ୍ଲିଅର? ତ thank you very much. Next କ୍ଲାସ୍ରେ ଦେଖା ହେବ with a new topic, with a new discussion.